ନୁରା, ଏ ନୁରା, କାଁ ହେଲା? ଏତେ ଗୁଗାଲୁ କାଁ କରି? ନୁରା, ଏ ନୁରା, ପଚାରୁଛେ ପରେ। ଆରେ କାଁ ହେଲା? ଏତେ ଗୁଗାଲୁ କାଁ କରି?
କିଛି ନାଇଁ।
କିଛି ନାଇଁ?
ସପନଟେ ଦେଖିଲି।
ସତେ? ଦେଖବାର କଥା, ଦେଖବାର କଥା। ସୁନ୍ଦର ସୁନ୍ଦର ସୁଖର ସପନ। ଇ ନିଶା ରାତି କିଏ ସପନ ନାଇଁ ଦେଖିକିରି କାଣା ଗଛ ଖୁଟ ପାହାଡ଼ ପର୍ବତ ଦେଖସି? ତୁଇ ତୋରେ ନୁରା ନିଶା ରାତି ସପନ ଦେଖୁଛୁ। ମୁଇଁ ତ ଏବେ ଦିନ ବେଲେ ବି ସପନ ଦେଖି ବସଲି ତ। ଆମର ଇ ଦେଶ, ଆମର ଇ ରାଜ୍ୟ ଏତ୍କି ଉପରକେ କାଁ କରି ନେଇକି ଜାଣିଛୁ? ଆମର ଇ ସରକାର ମାନେ ସପନ ଦେଖୁଛନ୍ ବୋଲି କେନ? ଆଜ୍ କାଙ୍ଗାଲ କରୋଡ଼ପତି ବନି ଯାଉଛି। କାଁ କରି ଜାଣିଛୁ? ସପନ ଦେଖିକିରି। ଆରେ ମୁଇଁ ତ ଦିନ ବେଲେ ବି ସପନ ଦେଖି ବସୁଛେ ରେ।
ମୁଇଁ କେଚକେଚା ସପନଟେ ଦେଖିଲି ଏକବାରି।
ଯେ କା ସପନ ତ ସପନ ହେ। ଏ ନୁରା, ମାନି ଯା ତ।
ନାଇଁ।
ମାନି ଯା ବୋଲୁଛେ ପରେ।
ନାଇଁ ବୋଇଲି ଯେ।
ନୁରା, ଏ ତୋର ମନେ ବନେ କରି ହେଜା ଲେଖା କରି ଦେ। ଆର୍ ମୋର୍ କଥା ମାନି ଯା। ଦେଖବୁ, ଆମେ ଦୁହି ଲୋକ ରଜା ରାନୀ ବନି ଯିବା ରେ।
ଇ କଥାଟା କହେବାକେ ତମର ଗୋଡ଼ର ଜିଭଟା ଲେଟୁଛେ କେନ୍ତା କରି?
ନୁରା।
ସରମ ନାଇଁ ଲାଗବା? ତମ ମରମ ନାଇଁ ଛାଡ଼ବା?
ମୁଇଁ ତୋରେ ନୁରା ଆଡ଼େ ବେଲେ ଠାଡ଼େ ବୁଝ। ମୁଇଁ ଆମର ଭଲ ଲାଗି କହୁଛେ ରେ। ମୁଇଁ ବି ସବୁ ଆଗତ ନିଗତ ଭାବିକରି ନିଦାନ ବେଲକେ ହେ କହୁଛେ, ବାକି କଥାର ହିସାବଟେ ଯୁଡ଼ି କରି।
ହଁ, ଦାଦା।
ତୋର ଆଗାଡ଼େ ମାନି ଯା, ମାନି ଯା ବୋଲି ଦେଖୁଛି। ଆର୍ ତୁଇ ଯେ ତୋତେ କେତେ କରି ବୁଝାମି କହ ତ।
କର୍ମା, କର୍ମା, ନାଟକ ଟିକେ ଦେଖିଦଉ, ଭଲ ଲାଗୁଛେ ଏଇଟା।
ନାଇଁ ହେଲା କଥାଟା କହବ ଯେ।
ନୁରା।
ନାଇଁ।
ଆସ, ଆସ, ଆସ।
ନାଇଁ ହେଇପାରେ।
ନାଇଁ ହେଇପାରେ?
ନାଇଁ, ବିଲକୁଲ ନାଇଁ।
ମରସିନେ। ସଢୁତା ଇଠାନେ, କୁହୁତା, ବିଲୁତା, ସଢୁତା ଇଠାନେ। ହଁ।
ଠିକ୍ ଅଛି, ଆସ।
ମା, କାଣା ହେଲା ଗୋ?
ଗୁଗଉଛ ଯେ ଆମେ ଶୋଇ ନାଇଁ ପାରବା।
ମା, କାଣା ହେଲା ଗୋ?
କିଛି ନାଇଁ ରେ ବେଟା।
କିଛି ନାଇଁ? ଏ, କି ଗୁଗା ଚିଲ୍ଲା?
କାଣା ହେଲା କହ ନ ଗୋ ମା।
କିଛି ନାଇଁ ବୋଇଲି ଯେ। ଚାଲ, ଶୋଇବ ଚାଲ।
ଆଜ୍ ଝୁମରା ଲାଗବା।
ମୋର୍ କୁଲେ ମୁଡ ରଖି କରି ଶୋଇ ପଡ଼ବ।
ଆର୍ ତୁଇ?
ଆମେ ତିନି ଭାଇ ଭଉଣୀ ଠାନେକେ ଶୋଇ ପଡ଼ମା।
ଇଠାନେ? ଇ ପିଢ଼ା ଉପରେ?
ହଁ ବେଟା, ଇଠାନେ, ଇ ପିଢ଼ା ଉପରେ।
ନୁରା, ତୋର ମନେ ବନେଇକରି ଟିକେ ହେଜା ଲେଖା କରି ଦେଖ, ଆର୍ ମୋର୍ କଥା ମାନି ଯା। ଦେଖବୁ, ଆମେ ଦୁହି ଲୋକ ରଜା ରାନୀ ବନି ଯିବା ରେ।
ଛି।
ମା।
ଏ ମା।
ଗୁଟେ ମୋର୍ କାଲିଆ, ଗୁଟେ ବଲିଆ, ଗୁଟେ ମୋର୍ କାଲିଆ, ଗୁଟେ ବଲିଆ, ମୁଇଁ କାଁ କରମି ସରଗର ପାଏ, ମୁଇଁ କାଁ କରମି ସରଗର ପାଏ, ପୁରିଛେ ମୋର୍ ଗଠିଆ।
ହଁ, ସମ୍ପଦ। ହଁ ବୋ ସମ୍ପଦ, ଘରେ ଅଛୁ କି ନାଇଁ ବୋ?
ଦେଖମା, ଦେଖମା, ଏଇଟା ମାରବ ନା।
କାଁ ହେଲା ବୋ ନୁନକୁ?
କାଁ ହେଲା ବୋଲୁଛୁ? କାହିଁ ଗଲା ସେ ଗଠିଆ କହ ତ?
ଇ ଦିନର 2 ବଜେ ସ୍କୁଲିଆ ଛୁଆକେ ପଚାରୁଛୁ କାହିଁ ଗଲା ବୋଲିକିରି? ସ୍କୁଲକେ ଯାଇଥିବା କେନ?
ସେ ଯାଇଥାଉ ସ୍କୁଲକେ, ତୁଇ ଦୁଇପହରିଆ ଶୋଇ ଶୋଇ ଘଟଉଥା, ସିଆଡ଼େ ଯେ ମୋର୍।
ଆରେ କାଣା ହେଲା ପଚାରୁଛେ ପରେ?
କାଣା ହେଲା ବୋଲୁଛୁ? ଯା ତ ଦେଖବୁ ଯା, ଗୁଡ଼ା ଭିତରେ ପଠେ ବି କୁକୁଡ଼ା ନାଇନ। ଆରେ କ୍ଲବ ପିଲାମାନେ ରେ ଭାଇ, ଭୋଜି କରିବି ବୋଲି ବଇନା ଦେଇଥିଲି। ବଡ଼େ ପୁର କାଟି ଦେବି ବୋଲି ଦେଖିଲି ବେଲକେ ଗୁଡ଼ା ଭିତରେ ପଠେ ବି କୁକୁଡ଼ା ନାଇନ।
କେନ୍କେ କାଁ କରି ଆଇଛୁ? ମୁଇଁ କୁକୁଡ଼ା ବେପାର କରସି ଭାଇ।
ଆଜ୍ ନାଇଁ ଛାଡ଼େ ହେ ଗଠିଆକେ, ତାର ଦିହିନୁ 2-3 କିଲୋ ଛେଲାମି ଆର୍ ବିକମି।
ମୁନକୁ।
ସତ୍ କହୁଛେ ରେ ଭାଇ, କେନ୍ତା କିସମେ ଢୁଲି ଦେଇଛେ ଯେ ପଠେ ବି କୁକୁଡ଼ା ଗୁଡ଼ା ଭିତରେ ନାଇନ।
ଗଠିଆ ଏନ୍ତା କରିଛେ?
ଆର୍ କିଏ ହେବା ବୋ?
ଏ ମୁନକୁର ଗୁଡ଼ାକେ ହାତ ମାରବାର ଲାଗି ଏ ଗାଁ ତୋର ହେଡ଼କି ଦାଦା କିଏ ଅଛେ ବୋ?
ତୁଇ ସତ୍ କହୁଛୁ ତ?
ସତ୍ କହୁଛେ ବୋ, କେଜି ତଗଡ଼ି କିରିଆ ଆର୍ ଗାଁ ଲୋକ ବି ଦେଖିଛନ୍।
ଗଠିଆର କିନି ଆଜ କାଲ ପୁରି ଗଲା। ଦେ ଦେ କଟାର ଦେ, ବେଟାକେ ହେଇ ଥାଲେ କେଲେ ଦେମି। ଚଲ।
ସମ୍ପଦ, ଏ ଭଞ୍ଜା, ଭଞ୍ଜା ହୋ।
ସମ୍ପଦ ଦାଦା, ମାମୁଁ ଆଇଛନ୍।
ହଁ।
କହ ଭଞ୍ଜା, ମୋର ସେ ଦେବତା ବାଡ଼ିଟା କାହିଁ ଗଲା?
ମାମୁଁ, ଜୁହାର ଜୁହାର ଜୁହାର।
ଜୁହାର ଜୁହାର ଜୁହାର। କିଏ ମୋର ମୁନକୁ ଭଞ୍ଜା କାଁ ଗା?
ହଁ, ମୁନକୁ ଭଞ୍ଜା। ଯେ ମାମୁଁ, ତୁମେ ଏଇଟା କେନାଟା ଆଇଥିଲ?
କାଣା କହିବୁ ପରେ ଭଞ୍ଜା, ଗଲା ରାତି ଗୁନି କାମ ଦେଇଥିଲା। ଆମର ଇ ଭଞ୍ଜା ସାଙ୍ଗେ ଯାଇଥିଲୁ। ବୁଆସାନ ଗୋଟେ ଛୁଆ ପିଲା ନା ଠରୁତେ ଫୁକା ଝରା କଲୁ, ନହନା ଗୁଧାଲା ବେଲକେ ରାତ ଗରି ବସିଥିଲା ନ। ଘରକେ ଫିରୁନ ଫିରୁନ ସକାଳ ପାଇଗଲା। ଭଞ୍ଜାର କଥା କାଟି ନା ପାରିଲି, ବେଲଟା ରହିଗଲି। ବାସି ପକାଲ ଯୋଡ଼େ ଖାଇଯାଏ କି ନା ଖେ ଶୁଇ ତ ପଡଲୁ। ଏ ଭଞ୍ଜା, ଶୁଇ କରି ଉଠିଲା ଆମର ଘରକେ ଲମ୍ବି ବୋଲୁଛେ। ଦେଖ ତ ମୋର ଦେବତା ବାଡ଼ିଟା ନା କାଁ ବାଡ଼ି।
ଓହୋ, ମାମୁଁ ଭଞ୍ଜା ବାସି ପକାଲ ଖାଇକରି ଉସିନ୍ଦାର ମାଡ଼େ ନିଷ୍ପଟ আর ସେ ଟୁରା ତାର ନାଟ ଚଲେଇଛେ।
ହେନ୍ତା ହେଇଥିବା କାନ?
ମୁଇଁ କହୁଛେ ପରେ ସ୍କୁଲ କେ ଯିମା ଚାଲ।
ସ୍କୁଲ କେ ଯିମା, ପାଠ ପଢମା କେଁ? ଏ ଭଞ୍ଜା, ଜଡ଼ିକେ ଧର, ତାର ସୁଖେ ସୁଖେ ଜର ମେଟିନ୍ ଯିବା ଯେ।
ନୁରା ମୋର କଥା ମାନୁଛେ କେ?
କହ ଲୁକ୍ ଲୁକ୍ ବେଲେ ଛାନି ପିଟାନ କେନ୍ତା ଠିଆ ଆସ ହୋ?
ମାମୁଁ ଭଞ୍ଜା ଏଇଟା କାଁ ଅବତାର আর କେନ୍ ଲୀଲା ସେ?
ଏ ବାମନକୁ ତୁଇ ଯାହିତେ ୟାର ନାଇଁ ଗୁହାଟୁ ନ, ତୋରି କଟରା ଧର ଆର୍ କଟାର ଧାରି ଅବତାର ହେଇକରି କଟାଙ୍ଗ ଛଟାଙ୍ଗ ଲୀଲା କରବୁ, ଯା ଯା।
ହଁ, ଯାଉଛେ। ଯେ ମାମୁଁ, ଶୁଣ ତ, ଗଲା ବେଲେ ଘର ବାଟେ ଯିବ।
ହଁ, ଯିମି ହୋ।
ହଁ।
ଯା। କହ ଭଞ୍ଜା, ବୁଆ କିଡ଼େ କିଡ଼େ ଗୁପତ କଥା ଆ ଫାଲ କି ଢିଲି ଦେସ। ମୁଇଁ ଦେଖୁଛେ ତୁମର ବାଲୁ ବୁଦ୍ଧି କେଭେ ନା ଗଲା ହୋ। ବୁଆ ମୋର କଥା କହୁଛ ଟାନ ଆର୍ ତାମି ଧରୁଛ ସାନ, ନା ତ ଇ ଛାଲ ଛିକର ଭୁଆସନଟାକୁ ଭୁର୍ଥେଇ ନାଇଁ ପାରତ କାଁ ହୋ?
ନୁରା ମୋର କଥା ଶୁଣୁଛେ କେ? ମୋର କଥା ତାର କାନେ ଭେଦୁଛେ?
ଆରେ ବାବୁ, ଅମାନିଆ କେ ମନାବାର କେ ପଡସି।
ନୁରା କେ ତମେ ନାଇଁ ଜାନି।
ଏ ବା, ମୁଇଁ ଘରକେ ପହଲା ହି ଯାଁ ଭାଇ।
ତମର ତାଲା ମୋହନି ବି ତ ଲଗେଇ ଦେଖିଲି ନ।
ଏ ଭଞ୍ଜା, ତୁଇ ମତେ ମାମୁ ବୋଲି ମ୍ୟାନଟେ ଜୁଡ଼ିଛୁ, ମୁଇଁ ବି ମୋର ହକ ରକ୍ତର ଭଞ୍ଜାଟେ ବୋଲି ତତେ ମାନୁଛେ। ତ ଇ ମ୍ୟାନଟା ମତେ ଖାଉଛେ ନା ତ ଘୁଲି ପାଲିର ଦୁଃଖ ହୁଏ ଗୋଡୁ ଯାଇଛେ ପରେ ପରଛା ରାପି ନାଇଁ ଯାତୁ ନ। କାଁ କରବୁ ଭଞ୍ଜା, ତୋର ମୁହାସ ମତେ ଖାଉଛେ।
ମାମୁଁ, ମାମୁଁ, ମାମୁଁ।
ଏ,
ସପତା ସପତା, ଗାଁକେ ପୁଲିସ ହେଇଛି।
ଏ ଭଞ୍ଜା, ପୁଲିସ?
ପୁଲିସ।
ବୁଝିଲ ମାମୁ, ଏଇ ଦବଦବିଟା କିନି ମତେ ବି ଖାଉଛି।
କାହାନୁ ପରେ ଜାଲି ଲୋଟ ଗୁଡ଼ା ତ ପାଇଛେ আর ସେ ଟୁରା କାଣା କରିଛି, ଆମର ଗାଁ ଗୁଡ଼ା ଲୋକ ନା ଧରି ଦେଇଛି।
ଏ ବା, ଏନ୍ତା କେସ୍ ତୁ ପୁଲିସ ପୁରା ନିର୍ଘତିଆକୁ ଟାଣି ଦେସି ହୋ।
ତ ତମେ କହ ମାମୁ, ପୁରା ହଁ ବିନା ଆଗକେ ବଢି ହେବା କେ?
ଏ ଭଞ୍ଜା, ଏଛେନ୍ କାଣା କର୍ମା?
ମାମୁଁ, ପାଙ୍ଗି ପୁଙ୍ଗା ହେବା, ନସେଇ ନୁସା ହେବା। ଗୋଟେ କାମ କର ତ, ପୁଲିସ କେ ଭେଲୁଆ ବାଣ୍ଡେ ଖୁଜୁରି ବାଣ୍ଡେ ମାରି ଦେ, ଗଡ଼ଗଡ଼ୁଥିବେ।
ଏ ଭଞ୍ଜା, ଏନ୍ତା ସମିଆକେ କେନ୍ସି ପଦ ମନ୍ତ୍ର କିଛି କାମ ନାଇଁ ଦିଏ। ଦେଖ ତ ଲକ୍ ଠକ କେ ମୋର ସେ ଦେବତା ବାଡ଼ିଟା ଗଲେ ନାଇଁ ନୁଚେ।
ମୁଇଁ କହୁଛେ ପରେ ସ୍କୁଲ କେ ଯିମା ଚାଲ, ଗୋଟିଆ ହେଟାରେ ଥିବା।
ଗାଁ ଖୁଲବାଟା ନାଇଁ, ବାହାରି ବଟିଆ ଯିମା।
ଏ ଭଞ୍ଜା, ଚାଲ ତ।
ଚାଲ
ଚାଲ। ବାह।
ଯ ଯ, ଇମାନେ ପରେ ମତେ ସ୍କୁଲେ ପାଇବେ। ଆରେ ମୋର ସ୍କୁଲ ତ ଇ ଘର ଭିତର ଖଟ ତଲେ ଚାଲୁଥିଲା। ଆ ଆ ବୋଲି ପରେ ବୋ, ଡରୁଛୁ କାକେ? ଆରେ ଏମାନେ ତ ଗଲେ ନ। ଆରେ ଆ।
ନାଇଁ।
କଲା ପିଲାମାନେ ନୂଆ ବର୍ଷ କମ୍ପିଟିସନ ରଖବେ, ଆମେ ଫାର୍ଷ୍ଟ ମାରେ ନାଚ।
ନାଇଁ, ମତେ ନାଚି ନା ଆସେ।
ମୁଇଁ ଶିଖଉଛେ, ମୁଇଁ ଗୀତ ଗାଉଛେ, ତୁଇ ନାଚ। ଉତୁର ଉତୁର ଗୁଞ୍ଚା ତୋର ଛୁଆ କାନ୍ଦୁଛେ, ମାଲି ଘରର ବାଟ ଦୁଆରେ ଦେବତା ନାଚୁଛେ। ନାଚ ବୋ,
ନା କହ, ହେନ୍ତା ନାଇଁ କରୁ।
ତୁଇ ସତେ ଦରହାର ଟିକେ ହେବ।
ନା କହ, ମତେ ଡର ଲାଗ୍ସି।
ତ ତୁଇ ଜିନ୍ଦାବାଦ ନା କରୁ, ମୋର ପାଲିଆ ନା ଧରୁ। ଯାଉଛେ। କହିଦେମି ସେଟା।
ଖଣ୍ଡିଆ ନେବ ନାଇଁ, ନା କହବୁ, ନା କହବୁ।
କେନ୍ତା କହିଦେମି ବୋଇଲେ? ଠିକ ଅଛି ସିନା, ମୋର ସାଙ୍ଗେ ପାଲିଆ ଧର। ଦାଲ ଭାତ ଖିଆ ମାଫି ପାଟ।
କଲା ଧୋତି ନୀଲି ସାର୍ଟ।
ନାଇଁ ଚଲେ, मैं ନାଇଁ ଚଲେ। ଜୋର ସେ କହ। ଏ ଦାଲ ଭାତ ଖିଆ ମାଫି ପାଟ।
କଲା ଧୋତି ନୀଲି ସାର୍ଟ।
ଏ ଦାଲ ଭାତ ଖିଆ ମାଫି ପାଟ।
କଲା ଧୋତି ନୀଲି ସାର୍ଟ।
ଏ ଦାଲ ଭାତ ଖିଆ ମାଫି ପାଟ।
କଲା ଧୋତି ନୀଲି ସାର୍ଟ।
ଏ ଦାଲ ଭାତ ଖିଆ ମାଫି ପାଟ।
କଲା ଧୋତି ନୀଲି ସାର୍ଟ।
ଏ ଦାଲ ଭାତ ଖିଆ ମାଫି ପାଟ।
କଲା ଧୋତି ନୀଲି ସାର୍ଟ।
ଏ ଦାଲ ଭାତ ଖିଆ ମାଫି ପାଟ।
କଲା ଧୋତି ନୀଲି ସାର୍ଟ।
ଏ ଦାଲ ଭାତ ଖିଆ ମାଫି ପାଟ।
କଲା ଧୋତି ନୀଲି ସାର୍ଟ।
ଏ ଦାଲ ଭାତ ଖିଆ ମାଫି ପାଟ।
କଲା ଧୋତି ନୀଲି ସାର୍ଟ।
ଏ ଦାଲ ଭାତ ଖିଆ ମାଫି ପାଟ।
କଲା ଧୋତି ନୀଲି ସାର୍ଟ।
ଏ ଦାଲ ଭାତ ଖିଆ ମାଫି ପାଟ।
କଲା ଧୋତି ନୀଲି ସାର୍ଟ।
ଏ ଦାଲ ଭାତ ଖିଆ।
ଆରେ କିଡ଼େ ସୁନ୍ଦର ନାଚୁଥିଲ, କାହିଁ ପଲାଲ ବୋ? ଏଁ? ଇଟା କେନ୍ସି ଡିଜାଇନ କି ଫ୍ୟାସନ ନୁହେଁ ସେ ବାବୁ, ଇଟା ଆଜକାଲିର ମାଷ୍ଟରିଆ ରଙ୍ଗ ହେ। ନା ପ୍ୟାଣ୍ଟ ବଦଲା ଧୋତି ଛାପ ହେଇଗଲି ବୋଲି ତମକୁ ମୌକାଟେ ମିଲି ଯାଇଛି। ଲେଗ ଯାହା ପାରୁଛ, ଆର୍ 6 ମାସ ତ। କାହିଁ ଗଲେ କି? ହବ ଏ, ଦାଲ ଭାତ ଖିଆ ମାଫି ପା। ବାହାର ଇଆଡ଼କେ, ବାହାର ବୋଲି ପଡ଼ବ। ନୁରା, ଆଗୋ ବୁଆସେନ ନୁରା, ଆଗୋ ତୁମର ଛୁଆକର କୀର୍ତ୍ତି କଲା ଦେଖି ଆସ ଗୋ।
ଗୁରୁଜୀ, ପ୍ରଣାମ।
ହଁ।
ପ୍ରଣାମ ଗୁରୁଜୀ।
ଯେ ଇ ଉଛଲି ପଡଲା ଭକ୍ତିଟା ମୋର ଲାଗି ଆଏବ?
ହଁ ଗୁରୁଜୀ, ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର, ଏକ ନିବ।
ହଁ। ଆରେ ଗୁରୁ ସାକ୍ଷାତ ପରମ ବ୍ରହ୍ମା, କଲା ଧୋତି ନୀଲି ସାର୍ଟ ହେ।
ତୁଇ ଡରା ଟିକେ ବୋ, ଇ ଅଛେ ପରେ, ଚାଲ।
ହଁ, ତୁଇ ତ ଅଛୁ ଯେ ମୋର୍ ବୁଆ, ତୋର ମା କାହିଁ ଗଲେ କି?
ଆରେ ରିପୋର୍ଟ କରବ?
ହଁ, ରିପୋର୍ଟ କରମି। ସ୍କୁଲର ମଧ୍ୟାହ୍ନ ଭୋଜନ, ପେଟ ଖାଇ କଲୁ ପୁଟା ଟାନ, ତାହିରୁ ତୁ ସ୍କୁଲ ଅନ୍ତର୍ଧ୍ୟାନ। ହେ ବୋ, ତୋର କୀର୍ତ୍ତିର ପୁଥି ପୁରାଣ ଗାଇମି ଗା ବାବୁ, ଆର୍ ତୋର ମା ଶୁନି ଶୁନି ହୁଲହୁଲି ଦେବେ। ନା ତତେ ଆଇଲେ ଛଡ଼ବେ ଟୁରା। ହେଁ? ହଁ, ରିପୋର୍ଟ କରମି।
କାଇଁ ରିପୋର୍ଟ କରବ? ତମେ ତ ଡେଲି ରିପୋର୍ଟ କରୁଛ।
ନା, ତୁଇ ନା ସୁଧରିଲୁ। ହଁ ବୋ, କି ନେ ସୁଧରେ ବୋଲିକରି କିରିୟା ଖାଇଛୁ କେ?
ତମେ ରିପୋର୍ଟ କରବ ପରେ କର।
ହଁ।
ମୁଇଁ ବି ନା ଛାଡ଼େ।
ନା ଛାଡ଼ୁ?
ତମେ ମୋର୍ ନାଁ ତ ରିପୋର୍ଟ କରବ ମୋର୍ ମା ଆଗଡ଼େ।
ହଁ।
ଆର୍ ମୁଇଁ ତୁମର ନାଁ ତ ରିପୋର୍ଟ କରମି।
ମୋର୍ ମାର ଆଗଡ଼େ?
ନାଇଁ, ତୁମର ବାପ ଆଗଡ଼େ।
ମୋର୍ ବାପ? କେନ୍ତା କରିବ?
ସରକାରକେ ରିପୋର୍ଟ କରିଦେମି।
କେନ୍ତା କରିବୁ ଗଣ୍ଠିଆ?
ଟୋଲ ଫ୍ରି ନମ୍ବର ତ 18003456722।
ଆରେ ଗଣ୍ଠିଆ।
Toll free number.
ଏ ଗଣ୍ଠିଆ, ମୁଇଁ ତୋର ମାର ଆଗରେ ରିପୋର୍ଟ ନାଇଁ କରେ, ହେଲା?
ଫିର ବି ନା ମାନେ।
ଫିର ବି ନା ମାନୁ? ହେଁ? କେନ୍ତା କଲେ ମାନବୁ ହେଲେ କହବୁ? ହେଁ?
କାନ ଧରିକିରି ଉଠ ବସ।
ଗଣ୍ଠିଆ।
ଆରେ ମୁଇଁ ମାଷ୍ଟର ଆଏ ରେ।
ଯେ କାଣା ହେଲା, ମୁଇଁ ବି ସ୍କୁଲିଆ ଛୁଆ ନୁହେଁ ସେ।
ଏ ଗଣ୍ଠିଆ।
ନା ମାନେ, ନା ମାନେ। ଚକୋଲେଟ ଦେଇକିରି ମୂର୍ଖାମି ବୋଲୁଛ, ନାଇଁ ଚଲେ। ସ୍କୁଲ ସୋଚ ସୋଚ ମୁଇଁ ଘରକେ ନା ଆସି। ମୋର୍ କାନ କେତେ ଚୋ ଦେଖି, ଏ ଯେନ୍ କାନ ହଟିଛ, ସେଟା ବି ସରକାରକେ କହିଦେମି।
ହେଟା ମୁଇଁ ତୋର କାନକେ ସୁଆଲି ଦେଖୁଥିଲି ଗୋ।
ସୁଆଲି ଦେଖୁଥିଲି? ଇଟା ମୋର୍ କାନ କି ଗଞ୍ଜା ଫୁଲ? ପଟାନ ପଚେଇ ଦେଇଛ, ଆର୍ କହଲା ବେଲେ।
ଯେ ତୁଇ ସତେ ସରକାରକେ କହିଦେବୁ?
ନା ମାନେ ବୋଲି ପରେ।
ଆରେ ଗଠିଆ।
18003456722।
ଚାକିରି ଖାଇବୁ କେ ରେ? ଗଲା ଥର ଏନ୍ତା ଟୋଲ ଫ୍ରି ନମ୍ବରକେ ଫୋନଟେ ପେଲଘେଇ ଦେଲୁ ଯେ ମୋର୍ ମାସେକର ଦରମା ହେଲ୍ଡ ଅପ୍ ହେଇଗଲା। ଏ ଘାଟି ହଉଛେ ତେଲା ଯେ। ନା କରେ ରିପୋର୍ଟ ତୋର ମା ଆଗରେ ହେଲା।
ଫେର୍ ବି ନା ମାନେ।
କେତେ ଜିଦି କରୁଛୁ ଶୁଭ? ଗୁରୁଜୀ କେତେ ଗୁଲଗୁଲା ହେଲେନ କି?
ଯେ ସତା ସତାରେ କହିଦେବୁ।
ହଁ।
କେନ୍ତା କଲେ ମାନବୁ କି କହ ଗୋ।
ଫେର୍ ଥରେ କାନ ଧରିକିରି ଉଠ ବସ।
ମୁଇଁ ମାଷ୍ଟର ଆଏ ବୋଲି ପରେ ଗୋ।
ଯେ କାଁ ହେଲା? ମୁଇଁ ବି ସ୍କୁଲିଆ ଛୁଆ ନୁହେଁ ସେ।
ଗଠିଆ, ଇଟା ଆମର ଗୁରୁଜୀ ଆନ୍ ପରେ ଗୋ।
ଝଲକା, ତୁଇ ଜୟ ଜାନବାର ହଉଛୁ ନା? ଆ, ଆ, ଇନୁ ଠିଆ ହ, ଆର୍ ଗୀତ ଗାଇ ଗାଇ ନାଚ। ନାଇଁ ତ କହିଦେମି ସେଟା।
ହଁ, ନାଚୁଛେଁ। ଉତୁର ଉତୁର ଗୁଞ୍ଚା ତୋର ଛୁଆ କାନ୍ଦୁଛେ, ମାଲି ଘରର ବଟ ଦୁଆରେ ଦେବତା ନାଚୁଛେ। ଉତୁର ଉତୁର ଗୁଞ୍ଚା ତୋର ଛୁଆ କାନ୍ଦୁଛେ, ମାଲି ଘରର ବଟ ଦୁଆରେ ଦେବତା ନାଚୁଛେ।
ଗୁରୁଜୀ।
ଉତୁର ଉତୁର ଗୁଞ୍ଚା ତୋର ଛୁଆ କାନ୍ଦୁଛେ, ମାଲି ଘରର ବଟ ଦୁଆରେ ଦେବତା ନାଚୁଛେ। ଉତୁର ଉତୁର ଗୁଞ୍ଚା ତୋର ଛୁଆ କାନ୍ଦୁଛେ, ମାଲି ଘରର ବଟ ଦୁଆରେ ଦେବତା ନାଚୁଛେ। ଉତୁର ଉତୁର ଗୁଞ୍ଚା ତୋର ଛୁଆ କାନ୍ଦୁଛେ,
ମାଲି ଘରର ବଟ ଦୁଆରେ ଦେବତା ନାଚୁଛେ। ଉତୁର ଉତୁର ଗୁଞ୍ଚା ତୋର ଛୁଆ କାନ୍ଦୁଛେ, ମାଲି ଘରର ବଟ ଦୁଆରେ ଦେବତା ନାଚୁଛେ।
ଉତୁର ଉତୁର ଗୁଞ୍ଚା ତୋର ଛୁଆ କାନ୍ଦୁଛେ, ମାଲି ଘରର ବଟ ଦୁଆରେ ଦେବତା ନାଚୁଛେ। ଉତୁର ଗୁଞ୍ଚା ତୋର ଛୁଆ କାନ୍ଦୁଛେ,
ମାଲି ଘରର ବଟ ଦୁଆରେ ଦେବତା ନାଚୁଛେ।
ଉତୁର ଉତୁର ଗୁଞ୍ଚା ତୋର।
ଇଟା କାଣା କରୁଛ ଗୋ ମାଷ୍ଟର?
ଏଟା ପରେ ତୁମର ଗଠିଆ। ନାଇଁ, ନାଇଁ। ଏଟା ଗଠିଆକେ ବ୍ୟାୟାମ ଶିଖଉଥିଲି ତ, ମାନେ ଶାରୀରିକ ବ୍ୟାୟାମ ତ।
କାନ ଧରି କରି ବସ ଉଠଉଛ ଆର୍ ବ୍ୟାୟାମ କସରତ କରୁଛ?
ଏଟା ପରେ ତୁମର ଗଠିଆ। ନାଇଁ, ନାଇଁ। ମାନେ ଗଠିଆଟେ ଧରି କରି ଗାଁଟା ଯାକର ଲୁରିଆର ବୁଆସେ। ଏଖେ ଗୁଟେ ନ ସୁତର କଟି ଗଲେ ତୁମର ଗଠିଆ ଏ ଗୋ।
ତମେ ସୁତର କଠି ବୋଲୁଛ? ଏଛେନ୍ ପରେ ଗାଁ ଯାକେ କଥାଟା ହୁଲିଆ ଜାରି ହେଇଗଲାନ।
କେନ୍ କଥା ବୁଆସେ?
ଏ ମା, ସୁନା ଗୁନା ପିନ୍ଧବା ବୋଲି ସ୍କୁଲର ଟୁକେଲ ଛୁଆ ଗୁଟକର ନାକ କାନକେ ଡଟ୍ କଲମ ଭରିକରି ଫୁଣେଇ ନେଇଛେ। ଆର୍ ସେ ଟୁକଲି ନାକ କାନ କଟା ହେଇକରି ରକତ ଝଲଖଲ ହେଇଗଲାନ।
ଏଟା ପରେ ତୁମର ଗଠିଆ। ନାଇଁ, ନାଇଁ। ଯେ ମୁଇଁ ତ ହେ ଟୁକେଲକେ ନେଇକରି ଡାକ୍ତରଖାନାନୁ ଚିକିତ୍ସା କଲି ନ ଗୋ ବୁଆସେ।
ଆର୍ ତମର ସେ ସ୍କୁଲ ତରାର ବର୍ଛା, ମାଲିକ ଘରେ ଯେନ୍ ବାଏର୍ ବେସା କରସନ୍ ଗୋ, ହେନେ ପରେ ସବୁ ଗାଏ ଦାମୁରକେ ନେଇକରି ଚପେଇ ଦେଇଛେ ଯେ ସେ ବାଏର୍ ବେସାଟା ରହନ ଦହନ ହେଇଗଲାନ।
ଇ ଗାଁ ଲୋକ ବି ହେନ୍ତା ବୁଆସେ, ହେଁ? ହେ ଗାଁର ଯେତେ ଗାଏ ଦାମୁର ଛେଲ୍ ମେଢ଼ି ହେ ସ୍କୁଲ ନେଇକରି ଝପେଇ ଦେବେ। ହେମାନକୁ ଆମର ଗଠିଆ ଘୋଡ଼େଇ ଦେଇଥିବା ଗୋ ମା।
ଯେ ଥେଇ ଥେଇ କରି ମାଲିକ ଘର ବାରି ଝପେଇ ଦେତା କେଁ?
ହେଟା ପରେ ତୁମର ଗଠିଆ। ନାଇଁ, ନାଇଁ। ମୁଇଁ ତ ହେ ମାଲିକ ଘରକୁ ମୋର୍ ନିଜର ମୁନାନୁ ଗୁଟ ଗୁଟ କରି କ୍ଷତିପୂରଣ ଦେମି ବୋଲିକରି କହେଲି ନା ଗୋ ବୁଆସେ। ତଥାପି ହେମାନେ ହେ କଥାକେ ଗୁନ୍ଦଲଛନ୍ ତେ।
କେନ୍ତା କରି ଇ ଛୁଆକେ ମୁଇଁ ସମ୍ଭାଲସି କହ ତ ଗୋ ମାଷ୍ଟର? ହେ ମାଲିକ ଘରେ ପୁରା ବାନ୍ଧେ ଯେ ଚାଉଲ ଦିରାକ ପାଛ୍ରି ଦେବାର୍ ଲାଗି କବାର୍ ବରକିଥିଲେ। ସକାଲୁ ତାକର ଘରେ ଯାଇକରି ମୁଇଁ ଚାଉଲ ପାଛ୍ରିଥିଲି। ଦୁଇ ଚାରି ଥାଲି ପାଇଲେ ଫିର୍ ପାନି ଟିକେ ଚଲବା ବୋଲି ଭାବୁଥିଲି। ବାରି ଗାଏ ଦାମୁର ପଶିଛନ୍ ବୋଲେ ଯେନ୍ତା ହେ ମାଲିକ ଘରେ ହୁଆ ହୁଟା ହେଇ ବସଲେ ଯେ ଚାଉଲ ଆର୍ କାଣା ପାଛରତି ଗୋ ମାଷ୍ଟର? ତରସରି ଛୁଛା ଗୁଗଲିକେ ଧରିକିରି ଫେରି ଆସୁଛେ। ଚାଉଲ ନାଇନ ବୋଲି ଆଏଜ୍ ଆମର୍ ଘରେ ଚୁଇଲ ନୁହେଁ ଜଲେ, ଦିହି ପା ବନେ ନାଇଁ ରହବାର୍ ବୋଲି କଡ଼ା ଗବାର ଆର୍ କରି ନାଇଁ ପାରବାର୍ ଗୋ ମାଷ୍ଟର। ଦୁଇ ଚାରି ତାଲି ପାଇଲେ କଢ଼ିଆ ପାନି ଟିକେ ଚଲବା ବୋଲି ଭାବୁଥିଲି। ଆର୍ ଇ ଅଦନସିଆ ଛୁଆ ହେମାନଙ୍କର ଏଡ଼େଟେ ନୁକସାନ କଲାନ ଯେ ହେମାନେ କାଣା ମୋର୍ ଚାଉଲ ପଛରା ଭୁତିଟା ଦେବେ? ତମେ ବି ଗୋ ମାଷ୍ଟର, ସ୍କୁଲରେ ତମେ ଥାଉନ୍ ଥାଉନ୍ ଛୁଆମାନେ ଏତେ ଉତ୍ପାତ ହଉଛନ୍।
ସ୍କୁଲରେ ମୁଇଁ ନାଇଁ ଥାଇ ଗୋ ମା।
ନାଇଁ ଥାଇ?
ଆମେ ଦୁଇ ଜଣ ମାଷ୍ଟରନୁ ଜଣେକେ 5 ଦିନିଆ ଟ୍ରେନିଂ ପଡ଼ିଛେ। ଏଛେନ୍ ସ୍କୁଲରେ ମୁଇଁ ଏକଲା। ତ ହେ ଛୁଆ, ହୁସିଆର ଛୁଆ ଗୁଡ଼ା ସ୍କୁଲ ଯୁଗେଇ ଦେଇକରି ମୁଇଁ ଇଟା ଭାଟି ଯାଇଥିଲି ଗୋ। ଇଟା ନାଇଁ ନ ଯେ ପରେ ହେ ମିସ୍ତ୍ରୀ ମତେ ଚାବି ଆଁପରି ପକଉଛେ ଗୋ।
ଓହୋ, ଏବେ ଘର ଘୁରା ବନଉଛ? ବନେ କରୁଛ ଗୋ।
ମୋର୍ ଘର ନାଇଁ ବନାବାର ଗୋ, ସ୍କୁଲ ଘର ବନାଉଛେ।
ଇମା, ଏବେ ଠିକାଦାର କାମ ବିଲ୍ କଲନ?
ଖାଲି ଠିକାଦାର ବୋଲଛ? ଠିକାଦାର, ଚୌକିଦାର, ପେହରାଦାର, କଲମ ଲେଖି ଲେଖି ବୁଥା ହେଇଯିବାର ଯେ ଲେଖନକାର, ତାହିଁ ଫେର ଡାକ୍ତର, କମ୍ପାଉଣ୍ଡର, ଦର୍ଜି, କେନ୍ କାମ ମୁଇଁ ନାଇଁ କରବାର କହ ତ?
ଆର୍ ପାଠ ପଢା?
କପାଲେ ଜୁଟଲେ ଆର୍ ସମିଆ ପାଇଲେ ତ ଗୋ।
ନାଇଁ ଗୋ, ସ୍କୁଲ ଘର ବନା ହଉଛେ ବୋଲୁଥିଲା ଯେ, ଏବେ ଠିକାଦାର କାମ ବି କରୁଛ କେଁ ବୋଲୁଛେ।
ନାଇଁ ଗୋ ବୁଆସେନ, ମୁଇଁ ଖାଲି ନୌକରି କରୁଛେ। ଆର୍ 6 ମାସ।
ତେହେରୁ?
ମୁକ୍ତି ପାଇଯିମି ଗୁଟେ ଦରଖଣିଆ ଜୀବନଠୁ। କମ ସେ କମ ମୋର୍ ପଢ଼ଲା ଛୁଆ ମତେ ବାଟେ ଘାଟେ ଦେଖିଲେ ଯେନ୍ତା ଟପା ଡେକା ନାଇଁ ମାରେ। ଦାଲ ଭାତ ଖିଆ ମାଫି ପାନ, କଲା ଧୋତି ନୀଲି ସାର୍ଟ। ତୁମେ ହେଲେ କହ ଗୋ ବୁଆସେନ, ଇ ରକମଟା କାଣା ମୁଇଁ ମୋର୍ ସଉକେ ପିନ୍ଧୁଛେଁ? ଜନ୍ମ କେଭେ ମୁଇଁ ପ୍ୟାଣ୍ଟ ପିନ୍ଧା ଲୋକ୍ ନୁହେଁ ସେ, ଇ ମଲା ବେଲେ ହେଲେ ପ୍ୟାଣ୍ଟ ପିନ୍ଧମି? ହେ କୁସେର ପେରା ଘନା କେ ହେତୁ କର ତ ବୁଆସେନ। ହେ ଘନାର ଗୁଟେ ମୁସଲ ସରକାରୀ ବିଧାନ ବେଲେ, ଆର୍ ଗୁଟେ ମୁସଲ ମୋରି ସ୍ୱାଭିମାନ ଏ ଗୋ, ତାହିର ଭିତରେ ପେରି ହେଇଯାଉଛେ ମୁଇଁ କୁସେର ଡାଙ୍ଗ।
ଯେ ହଏ ଗୋ ମାଷ୍ଟର, ହେ କଲା ଧୋତି ଆର୍ ନୀଲି ସାର୍ଟ ତ ତମକୁ ବନେ ଫବିଛେ ଗୋ।
ହଁ। କହ ଗୋ, ଖାଲି ତୁମେ ବି କହ। ତୁମେ ଜାନିଛ, ଇ ରକମଟା ଖାଲି କାଣା ମୋର୍ ଦିହି ପିନ୍ଧିଛେ ବୋଲଛ? ଇଟା ମୋର୍ ମନଟା ବି ପିନ୍ଧୁଛେ।
ଆମର୍ ବେଲେ ଗୁରୁଜୀ ମାନକୁ ଆମେ ଛେଲ୍ ଛେଲ୍ ଡରୁଥିଲୁ।
ହଁ।
ମାର୍ ଖାଉଥିଲୁ ଯେ ଝାଟ ଛିଡ଼ି ଯାଉଥିଲା। ତାହିର୍ ଲାଗି ପରେ ଆଜକାଲ ମୁଇଁ ଭାଗବତ ପୁଥି ପୁରାଣ ମାନେ ଧରଲେ ଟପୋ ଟପୋ ଗାଇ ପାରୁଛେଁ। ଆର୍ ତୁମେ ତ ଛୁଆକୁ ଶାସନ କରି ନାଇଁ ପାରବା।
କାଁ ବୋଲ? ଶାସନ କଥା କହୁଛ? ହେ ସ୍କୁଲର କାନ୍ଥିତି କାଣା ଲେଖା ହେଇଛେ ଟିକେ ସୋର କର ତ ବୁଆସେନ।
ଦଣ୍ଡମୁକ୍ତ ଅଞ୍ଚଳ।
ହଁ, ଦଣ୍ଡମୁକ୍ତ ଅଞ୍ଚଳ। ହେଟା ହେ ଛୁଆକର ଲାଗି ଗୋ, ନ ହେଟା ମୋର୍ ଲାଗି ଦଣ୍ଡଯୁକ୍ତ ଅଞ୍ଚଳ। କାହିଁ ଫେର୍ ତୁମେ ଶାସନ କଥା କହୁଛ? ସ୍କୁଲିଆ ଛୁଆ ପ୍ରାର୍ଥନା କରୁଥିସନ୍ ଫାଲେକେ ବେଲେ, ମୁଇଁ ମୋର୍ ହିସାବେ ପ୍ରାର୍ଥନା କରୁଥିସି ଫାଲେକେ ଗୋ। ଆହେ ଦୟାମୟ ବିଶ୍ୱ ବିହାରୀ, ନିଧି ମାଷ୍ଟର କରୁଛେ ଗୁହାରି, ଯଦି ଦଉଛୁ ଫେର୍ ଥରେ ଜନମ, ନାଇଁ ଦେବୁ ଏନ୍ତା ମାଷ୍ଟର କାମ। ଯେତେ କଡ଼ା ମାଷ୍ଟରିଆ ଭାରା, ତହୁଁ ବନେ ଆଲୁ ଉଏଲ ପସରା। ପୋଷୁଥିମି ପଛେ ମୋର୍ ପେଟ ଅଟା, ହାଟେ ବିକି ବାଇଗନ ପାତଲ ଘଟା। ତୋର ପାଦ ତଲେ କୁଟି ଜୁହାର, ଆଉ ନାଇଁ ହୁଏ ମୁଇଁ ମାଷ୍ଟର। ଇଟା ନ ମୋର୍ ପ୍ରାର୍ଥନା ଏ। ଯାଏସି, ସ୍କୁଲର ଲୋକ୍ ମତେ ଟାକିଥିବେ, ଭୋଟର ଫଟୋ ଆର୍ ଭୋଟର ତାଲିକା।
ଯେ ଯିବ ଯେ, ଇ ଛୁଆମାନେ କାହିଁ ଗଲେ ବୋଲଛେଁ? ଆରେ ଝଲକା, ଏ ଗଠିଆ, ଝଲକା, ଇମା, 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 ଇ କପଡ଼ାଟା କାଁ କରି ପିନ୍ଧିଛୁ ବୋଲଛେଁ?
ତୋର ପୁଅ ପିନ୍ଧେଇଛେ।
ଆରେ ସେ ପିନ୍ଧାଲା ଯେ ତୁଇ ଖୁଲି ନା ତୁ।
ଖୁଲମି କେନ୍ତା କିରି? ପଛଆଡ଼େ ସେଫ୍ଟି ପିନ୍ ଟିପି ଦେଇଛେ।
ହେଟା ପରେ ତୁମର ଗଠିଆ। ନାଇଁ, ନାଇଁ, ଆମର ଗଠିଆ ଏନ୍ତା ଢିଲଫାସ କାମ ନାଇଁ କରେ ବୁଆସେନ।
ଟିକେ ବନେ କରି ଉଠା ଦଉଛେ।
ଝଲକା, ମାକେ କହିଦେ, ମତେ ଯଦି ମରା ପିଟା କଲେ, ସେଟା।
ମା, ଗଣ୍ଠିଆକେ ନା ପିଟବୁ ଗୋ ମା।
ଆରେ ହେତା କେନ୍ ଗୁଣକେ ଦେଖିକରି ତାକେ ମୁଇଁ ଗେହ୍ଲେଇ କରସି କହ ତ?
ନାଇଁ ଗୋ ମା, ଗଣ୍ଠିଆକେ ନାଇଁ ପିଟବୁ।
ହଏ ଗୋ ଝଲକା, ତୁଇ ପରେ ଗଠିଆର ବଡ଼ଖା ଦଦା ହବୋ। ତୋର କେନ୍ ଏନ୍ତା ଗୁପ୍ତିଆ କଥା ଅଛି ଯେ ହେ କହିଦେମି ବୋଲଛେ, ତୁଇ ତାହାକେ ଡରୁଛୁ? କହ, ମୁଇଁ ଅଛି।
ମା।
ନାଇଁ ଡର ବେଟା, କହ।
ଗୁରୁଜୀ ଅଛନ୍।
ଆରେ ବେଟା, ମୋର୍ ଦାଁତ ନାଇଁ କି ବିଷ ନାଇଁ ନ ରେ। ତଥାପି ଡରଡରିଆ ସାପଟେ ବାଗିର ଦିଶୁଛେ ଯେ, ତମକୁ ପରେ ଦଣ୍ଡମୁକ୍ତ ଅଞ୍ଚଳର ଛୁଆ କରିଦେଲା ବୋ। ହଁ,
ଗୁରୁଜୀ, ର ଦେଖବ। ଆଜି ଆମର୍ ଘରେ ଚାଉଲ ନାଇଁ ଥାଇ, ରନ୍ଧା ବଢ଼ା କିଛି ନାଇଁ ହେଇ। ମୋର୍ ମା ବି କିଛି ନାଇଁ ଖାଇ, ଆଉ ମାଲିକ ଘରର୍ ଚାଉଲ ପାସରି ଗଲା। ସ୍କୁଲର ଖାଇ ଛୁଟି ଆଉ ମଧ୍ୟାହ୍ନ ଭୋଜନ ବେଲକେ ମୋର୍ ଭାଗର ଅଧା ବଞ୍ଚେଇକିରି ମୋର୍ ମା ଲାଗି ଆନଲି। ଯେଟା କହିଦେମି ବୋଲି ଗଠିଆ ମତେ ଡର।
ଆରେ ମୋର୍ ଧନ।
ମା, ମୁଠେ ମିଲୁ ମା।
ହରେ ଭୁଖା ଭୋକେ ପେଟ କନେ ଲୁକା। ହରେ ଭୁଖା ଭୋକେ ପେଟର କନେ ଲୁକା। ଦୁଃଖକେ ତୁଇ ଲୁକେଇ ଲୁକେଇ ନା ପାଇଛୁ ଦୁଖାରେ। ସବୁଦିନର ଭୁଖା ଦୁଖା, ସବୁଦିନର ଭୁଖା ଦୁଖା। ହାୟ ରେ ଭୁଖା, ଭୋକେ ପେଟ କନେ ଲୁକା।
ଝଲକା, ସେଥିଲାଗି ପୁରା ଗଠିଆକେ ତୁ ବୁଝିଲୁ। ଆଜି ନିଧି ମାଷ୍ଟର ତୋତେ ଜବାବ ଦଉଛେ, ସ୍କୁଲେ ପେଟ ପୂର୍ଣ୍ଣ ମଧ୍ୟାହ୍ନ ଭୋଜନ ଖାଇବୁ ଆର୍ ଥାଲେ ଛିନି ଆନିକରି ତୋର ମା ଲାଗି ଆନିଦେବୁ। ଇଟା ତୋର ସୁଜ୍ଞାନପଣର ପୁରସ୍କାର। ଆର୍ ତୁଇ ବୋ ଗଠିଆ, କେନ୍ଟା ମୋର୍ ବାପ ଏ ତୁଇ ଚିହ୍ନିଛୁ ପରେ? ଆରେ କହିଦେବୁ ଯା ମୋର୍ ବାପକେ, ନିଧି ମାଷ୍ଟର ସ୍କୁଲେ ଅନ୍ନ କୋଟ ଖୋଲିଛେ, ସ୍କୁଲର ମଧ୍ୟାହ୍ନ ଭୋଜନକେ ଖାଲି ମୁହେଁ ବାଣ୍ଟୁଛେ ଭୁଖା ଦୁଖା ଦୁଃଖ। ହେଥିଲାଗି ଇ ନିଧି ମାଷ୍ଟରକେ ସସ୍ପେଣ୍ଡ କର, ଇ ନିଧି ମାଷ୍ଟରର ଚାକିରି ଖାଇଦିଅ, ଡିସମିସ୍ କର ନିଧି ମାଷ୍ଟର, ଖାଇଦିଅ ଚାକିରି।
ମୁଇଁ କାଁ କରମି ସ୍ୱର୍ଗର ପାଏ, ମୁଇଁ କାଁ କରମି ସ୍ୱର୍ଗର ପାଏ, ପୁରିଛେ ମୋର୍ ମଠିଆ। ଇଟା ମୋର୍ ଝଲକା, ଇଟା ମୋର୍ ଝଲକା, ଇଟା ମୋର୍ ଝଲକା, ଇଟା ମୋର୍ ଝଲକା। ମୁଇଁ କାଁ କରମି ସ୍ୱର୍ଗର ପାଏ, ପୁରିଛେ ମୋର୍ ମଠିଆ। ଇଟା ମୋର୍ ଝଲକା, ଇଟା ମୋର୍ ଝଲକା, ଇଟା ମୋର୍ ଝଲକା, ଇଟା ମୋର୍ ଝଲକା। ମୁଇଁ କାଁ କରମି ସ୍ୱର୍ଗର ପାଏ, ପୁରିଛେ ମୋର୍ ମଠିଆ। ଇଟା ମୋର୍ ଗଠିଆ, ଇଟା ମୋର୍ ଗଠିଆ, ଇଟା ମୋର୍ ଗଠିଆ, ଇଟା ମୋର୍ ଗଠିଆ। ମୁଇଁ କାଁ କରମି ସ୍ୱର୍ଗର ପାଏ, ପୁରିଛେ ମୋର୍ ମଠିଆ। ଇଟା ମୋର୍ ଝଲକା, ଇଟା ମୋର୍ ଗଠିଆ, ଇଟା ମୋର୍ ଝଲକା, ଇଟା ମୋର୍ ଗଠିଆ, ଇଟା ମୋର୍ ଝଲକା, ଇଟା ମୋର୍ ଗଠିଆ।
ଗଠିଆ, ଏ ପୁତା, ମୋର୍ ବାଡ଼ିଟା ନେଇଛୁ?
ବାଡ଼ି? କେନ୍ ବାଡ଼ି?
ମୋର୍ ଦେବତା ବାଡ଼ି ଗୋ।
ଗଠିଆ।
ନାଇଁ ଗୋ ମା, ମୁଇଁ ନାଇଁ ନାଇଁ।
ଆରେ ଅଲବତ, ତୁଇ ହେନ୍ତାଟା ମାନେ କାହିଁ ଚିଉସୁ ରେ?
ନାଇଁ ଗୋ ମା, ମୁଇଁ ନାଇଁ ନାଇଁ।
ଇଟା ତ ଏଇଠାରେ ପଡ଼ିଛେ।
ନିଅ ତମରଟା।
ଆରେ ଅଲବତ, ହେ ଦେବତା ବାଡ଼ିକେ ତୁଇ ଯା, ଯା, ଭିତରକେ ଯା, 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 ତାକେ ଭିତରକେ ନେଇକି ଯା ତ।
ବାଡ଼ିଟା ନାଇଁ ମିଲୁଛେ ବୋଲି କରି ଗୋ ମା, ନାଇଁ ତ କେତେବେଲେ ଆମର୍ ଘରକେ ଲମି ସାରତିନ।
ଯାହା କରୁଛ ପରେ ତମେ।
ମୁଇଁ କାଣା କଲି?
ଗୁନିଆ ପରେ ହେଇଛ, ତମକୁ ଆର୍ କେହି ନାଇଁ ମିଲଥାଇ। ସୁରୁଜକେ ରାହୁ ଆର୍ ଚାନ୍ଦକେ କେତୁ ଯେନ୍ଟା କରସି, ତମେ ହେଟା କରୁଛ।
ଇ ବୁଆ?
ତମେ ଗୁନିଆ ପରେ ହେଇଛ, ତମକୁ ଆର୍ କେହି ନାଇଁ ମିଲଥାଇ। ଶେଷକେ ମୋର୍ କୁଟୁମର ଉପରେ ତମର ବୀରବାହାନ ପେଶୁଛ।
ଏ ମା, ତମେ ମତେ ଖୁର ବୁଝୁଛ ସିନା, ତୁମର ଇ କୁଟୁମର ଲାଗି ସବୁବେଲେ ମୁଇଁ ଚିନ୍ତା କରୁଛେଁ, ଆର୍ ତୁମର ଇ କୁଟୁମ ଉପରେ ମୁଇଁ ବୀରବାହନ ପେଶମି?
ହଁ, ତମେ ବୀରବାହନ ପେଶୁଛ, ପଦ୍ମନ୍ତର କରୁଛ, ମୋର୍ କୁଟୁମକେ ଖାଇବାର୍କେ ବସୁଛ, ମୋର୍ ଘରକେ ନସେଇ ଦେଲନ। ମୋର୍ କୁଟୁମକେ ତମେ ଆଖିର କୁଟା କରିଛ, ମୋର୍ ଛୁଆ ପୁତାର ପଛେ ତମେ ଚମକୁହିରେ ବାଗି ଲଟକି ପଡ଼ିଛ। ଆରେ ଏନ୍ତା କାଇଁ ମୋହନୀକେ ଲଗେଇ ଦେଇଛ ଯେ ସେ ମୁମୁର୍ଷ ବି ତମର ପଛେ ପଛେ ପୁସିଆ କୁକୁର ବାଗି ଲୁଚୁକ ଲୁଚୁକ ନର୍ଦୁଛେ। ଭୂତେ ଦୁଃଖ କଲେ ଆମର ଅଗଲି ଉଛଲି ଦେତା। ରାତକେ ରଜା ହେବାର ସପନ ଦେଖି ଦେଖି ଇ ଚୋରି ବୁଲି ଖିଆ ଟୁଡ଼େ ତମେ ଘା କରିଦେଲ ନା।
ଭଞ୍ଜା, ଭଞ୍ଜା, ଏ ଭଞ୍ଜା, ଭଞ୍ଜା ହୋ, ଏ ଭଞ୍ଜା, ଏ ଭଞ୍ଜା, ଭଞ୍ଜା, ଭଞ୍ଜା ହୋ, ଏ ଭଞ୍ଜା।
ଯେତେବେଳେ ଦେଖିଲେ ଉତ୍ପାତ, ତୋର ଟକରି ଏପର୍ଯ୍ୟନ୍ତ ନାଇଁ ଛାଡ଼ିଛେ। କାଁ ରେ ଘେ? ଦେବତା ସମାନ ମାମୁର ଯେ ଚିଙ୍ଗମ ଲଟକଉଛୁ। ମାମୁର ଦେବତା ବାଡ଼ିକେ ତୁଇ ତୋର କେଳି ବାଡ଼ି ବୋଲି ଭାବିଛୁ। ମାଲିକ ଘରର ବଡ଼ିଶାକେ ତୋର ବାପାର ବଡ଼ିଶା ବୋଲି ଭାବିଛୁ। ତୋର ଇ କଟକଟି ମା ଲାଗି ନା ତ ରେ ଘେ।
ତୁଇ କାଁ କରବୁ ସ୍ୱର୍ଗର ପାଏ, ତୁଇ କାଁ କରବୁ ସ୍ୱର୍ଗର ପାଏନ୍ ପୁରିଛେ ତୋର ମୁଠିଆ। ଏ ମା, କାଁ କରବୁ ସରଗର ପାଏନ୍ ପୁରିଛେ ତୋର ମୁଠିଆ। ଆମେ ତୋର ଝଲକା, ଆମେ ତୋର ଗଠିଆ, ଆମେ ତୋର ଝଲକା, ଆମେ ତୋର ଗଠିଆ, ଆମେ ତୋର ଝଲକା, ଆମେ ତୋର ଗଠିଆ।
ମୁନକୁ, ଅବେ ମୁନକୁ। ଇଟା କାଁ କରୁଛୁ ବୋ?
କାଁ କରୁଛେ ନା ଦେଖବା?
ଦେଖୁଛେ ଯେ, ଇ କେଭେ ଅକାଲେ ନେଇ, ସକାଲେ ନେଇ, ଆର୍ ଆଜ୍।
ତୋର ପେଟ ନାଇଁ ଦୁଖାବା?
ମୋର୍ ପେଟ କାଁ କରି ଦୁଖାତା?
ମତେ ଛନ୍ କରୁ, ତୋର ପେଟେ କଥା ଲଗାବୁ, ତୋର ପେଟ ନାଇଁ ଦୁଖାବା ତ କାହାର ପେଟ ଦୁଖାବା?
ମନକୁ।
ବରଗଛ ତଲିଆ, ମଗଶିରର ଗୁରୁବାର, ମାମୁଁ ମତେ ନୁହେଁ କହନ୍ ବୋଲୁଛୁ।
ହଁ, କହିଲେ ନ ବେଲାର ବେଶୀ ନାଇଁ ବାତ। ଘରେ ନୁରାର ଛୁଆ ମାନେ ଥିବେ।
ହଁ, ଯେ ଶୁନ ତ, ତୁଇ ଥପା ଧରିକି ଇଟା କାହିଁ ଯାଇଥିଲୁ?
ତତେ ରେ ବାବୁ 14 ବ୍ରହ୍ମାଣ୍ଡ ନୁରି ଆନି, ବୁଝଲୁ? କାହିଁ ନା ପାଇଲି ଆର୍ ଫିରଲା ବେଲକେ ଗାଁର ମଝା ଖୁଲି ଗଞ୍ଜା ଘରର ମଝିଆ ପିଲାକେ ଭେଟି ପକାଲି। ତାକର ଖେତର ମୁଡ଼ା ପରେ କାଟିଛ। ଆର୍ ମୁଡ଼ାର କାଦ ଭିତରେ ଅନେକ ଝୁରି ପଡଦୁ ଅଛନ୍। ଧରତି ଗୁଡ଼ା ଦୁ କାଁ ବୋଲିକିରି କେଉଟ ପରାକେ ଗଲି, ଆର୍ ଥପା ଧରିକିରି ଆନା ବେଲେ ଲକ୍ଷ ତତେ ଭେଟି। ଯେ ଶୁନ ତ, ଭାଇ, ଜଲଦି ଯିବୁ ବେଲେ କେନ ବୋ, ଅନ୍ଧାର ହେବାର ଆଗନୁ ଫିରି ଆଇବୁ।
ନାଇଁ ରେ ଭାଇ, ଗଲା ଥର ହେନ୍ତା ରେଲଗାଡ଼ି ଭିତରେ ରନା ସାପ ଢିଲି ହେଲା, କମ୍ ଗୁଲଗୁଲା ବୋଲୁଛୁ।
ଇଟା ରନା ସାପ ନୁହେଁ, ସେ ତ ଧୋବ ପେଚା ପଟେ।
ପେଚା?
ମାମୁଁ ଅଛନ୍, ମାମୁଁ ଘରେ ଅଛି, ଜାନ ତୁଇ ଯା, ହେବା ଟିକେ ଯିବୁ, ଯା।
ହଁ, ଯାଉଛି, ଯାଉଛି। ଆଉ ଇ ହନୁମାନ ପଇସା?
ବାସି ପଖାଲ ଖାଇବୁ କେ? ଯା, ଯା, ଜଲଦି ଯା, ଜଲଦି ଆଇବୁ, ଯା।
ସେ 500 ଟଙ୍କା ମାନେ ପରେ ସବୁ ଅସଲି ଅସଲି ଦିଶୁ।
ହେଟା ଅବେଶ ତତଲା ପଖାଲ ଆଏ ଯେ। ଯା, ଜଲଦି ଯା, ଯା, ଯା।
ଯାଉଛି, ଯାଉଛି। ଧୋବ ପେଚା।
ଯା ବୋ।
ହଁ, ହଁ, ଯାଉଛି, ଯାଉଛି। ଆଇ ବରଗଛ ତଲିଆ, ମଗଶିର ଗୁରୁବାର।
ମୁନକୁ।
ହଁ, ହଁ, ଯାଉଛି, ଯାଉଛି, ଯାଉଛି।
ମାମୁଁ କେବେ କ୍ୟା ଦରକାର ଥିଲା ମୁନକୁ କେ ସବୁ କହେବା?
ଆଏଜ୍ ମୁନକୁ ଜାନଲା, କାଲ ଗାଁ ଯାକିର କଥାଟା ହୁଲିଆ ଜାରି ହେବା ଯେ।
ନୁରା।
ଏନ୍ତା ଜାଲ ମାଲ କାରବାର ମନୁଷ୍ୟ ପୁଖରା କରିଦେସି।
ପେଟ ପୋଷୁଛେ, ତା ବୋଲିକିରି ବାଘକେ ଭିଲିଆନ ବୋଲବୁ?
ବାହା ମାରିଲେ ପେଟ ପୁଷା ନାଇଁ ରହେସି।
ଦେହେ ବଢ଼େଇଟେ ପଛେ ଘା ହଉ, ବାକି ଛୋଟ ମୋଟ ଘା ତ ମିଟି ଯିବା।
ଛାତିର କଲଜା ଥି ଘା ନାଇଁ ହେଇଯାଏ ମୁଇଁ।
ତୁଇ ନା ବୁଝବା।
ମନୁଷର ଭାଷା ମନୁଷ ବୁଝସି।
ଇ ଘରର ଲାଗି ଘାଟି ହଉଛେ ମୁଇଁ।
ଝନେ ବି ଖୁଡ଼ିଆ ହେଲେ କୁଟୁମ ପୁରା ନୁହେସେ।
ଘରଟା ଅଦରବା ହେଇ ବସଲା। ଦେହକେ ଲେଖିରି ନାଇଁ ମିଲବା। ଦିନେ ଖଲପ ଠପଲ ତ ଦିନେ ଅରନ୍ଧା। ଆଶାର ହୋମକୁଣ୍ଡେ ଏଖେଇ ଘରେ ପୂର୍ଣ୍ଣାହୁତି ପକେଇଦେଲେ।
ଲୁଭି ମନେ କେବେ ପୂର୍ଣ୍ଣାହୁତି ନାଇଁ ପଡ଼େ।
ନୁରା, ଏ ଦେଖ ମୋର୍ ଦୁଇ ଆଁଖକେ ଦେଖ। ଡେବ୍ରି ଗଲେ ଭୁଜନି ଅଛେ, ଆର୍ ଭୁଜନି ଗଲେ ଡେବ୍ରି ଅଛେ।
ପଙ୍ଗୁ ହେବାକେ ଏତେ ସଉକ?
ତୁଇ ମାନ ତ ମୋର୍ କଥା।
ନାଇଁ, ନାଇଁ କହିଲି ପରେ।
ଆରେ ତୋର ଗୋଡ଼ ତଲେ ମୁଡ଼ିଆ ମାରମି କେଁ?
ହଏ ରେ ବାଟପନା ପୁରୁଷ, ତମର ପାହା ଧୋଇ ଦେ ସବୁଦିନ ମୁଇଁ ପାଏନ୍ ପିଉଥିମି, ତମେ ବାଟକେ ଫିରି ଆସ।
ଏ ଝଲକା, ଏ ଝଲକା, ଝଲକୁତା।
ଏ ଗଣ୍ଠିଆ, ଏ ଗଣ୍ଠିଆ, ଗଠଉତା।
ଝଲକୁ, ଝଲକୁ, ଝଲକୁତା।
ଗଠାଉ, ଗଠାଉ, ଗଠାଉତା।
ଝଲକୁତା।
କାଁ ହେସି ରେ? କାଁ ହେସ ତମେ?
ମା ଗୋ, ମତେ ପିଟ ଯାଉଛେ।
ମା ଗୋ, ଇ ମତେ ପହଲା ପିଟ ଯାଉଛେ।
ଆରେ, ତମେ ଦୁହେଁ ପରେ ପିଠୁଆ ଉଠୁଆ ଭାଇ। ଜଣେ ଝଲକା ଆର୍ ଜଣେ ଗଠିଆ, ତମେ କି ଯା ବିରଜା ହେସ?
ମା ଗୋ, ମୋର୍ ନାଁ ଝଲକା କାଁ କରି ହେଲା?
ମା ଗୋ, ମତେ ବି କହ, ମୋର୍ ନାଁ ଗଠିଆ କାଁ କରି ହେଲା?
ତମେ ଦୁହେଁ ମୋର ଅର୍ଜିଲା ଧନ, ଗରିଏ ଟଙ୍କା। ତମର ଦୁଇକର ମୁହଁକେ ଦେଖିକରି ମୋର୍ ଦିହର ଜର ବେମାର ନୁ ଛାଡ଼ି ଯାଏସି, ମୋର୍ ଭୋକ ଶୋଷ ମୁଇଁ ଭୁଲି ଯାଏସି। ଝଲକା ବି ସୁନା ଏ, କାନର ଉପର ଫାଲେ ପିନ୍ଧସନ୍, ଆର୍ ଗଠିଆ ବି ସୁନା ଏ, କାନର ତଲେ ଫାଲେ ପିନ୍ଧସନ୍। ଏବେ ଆମର୍ ମାଇଝି ଟୁକେଲ ମାନେ ରକମ ରକମ ସାଜ ସରଞ୍ଜାମ ମାନେ ପିନ୍ଧୁଛନ୍। ନହେ ସବୁ ସାଜ ସରଞ୍ଜାମ ମେସରି ସୁନା ରୂପା ଏ। ଆର୍ ଝଲକା ଗଠିଆ ମେସରି ନୁହେଁ ସେ ରେ ଛୁଏ। ଆର୍ ତମେ ଦୁଇଟା ମୋର୍ କଞ୍ଚା ସୁନା ବୁଡ଼ା ବୋଲି ମୁଇଁ ତମର୍ ନାଁ ଦେଇଛେଁ ଝଲକା ଗଠିଆ।
ତୁଇ ମୋର୍ ଝଲକା, ତୁଇ ମୋର୍ ଗଠିଆ, ତୁଇ ମୋର୍ ଝଲକା, ତୁଇ ମୋର୍ ଗଠିଆ, ତୁଇ ମୋର୍ ଝଲକା, ତୁଇ ମୋର୍ ଗଠିଆ, ତୁଇ ମୋର୍ ଝଲକା, ତୁଇ ମୋର୍ ଗଠିଆ।
ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଶସ୍ତାର ସାଲେପୁର ମିଠା, ସାଲେପୁର ମିଠା, ସାଲେପୁର ମିଠା।
ସାଲେପୁର ମିଠା।
ମିଠେଇ ଗୋ ମେଡ଼ା, ମିଠେଇ।
ଖଲିଆପାଲି କୋଲାସି ଯାତ୍ରା ମୋର୍ ସାଙ୍ଗେ ଦେଖି ଯିବ?
ହେଟାନେ ଖଜା ପସରା ବାଲା ଏନ୍ତା ଗୁଗେ ଗୁଗେ କରି ଖଜା ମିଠେଇ ବିକୁଥିସି।
ଏ ମୋର୍ ଧନ ମାନେ, ହେ ଖଜା ମିଠେଇ ଲୁଭେ ନାଇଁ ପଡ଼ବାରେ ଛୁଆ, ହେ ଖଜା ମିଠେଇ ଥି ମାଛି ବୁଲବୁଲଉଛନ୍।
ଇଆଡ଼େ ଆସ, ଇଆଡ଼େ ଆସ, ଶସ୍ତା ହେଲା ସାଲେପୁର ମିଠା, ସାଲେପୁର ମିଠା, ସାଲେପୁର ମିଠା। ଇଆଡ଼େ ଆସ, ଇଆଡ଼େ ଆସ, ଶସ୍ତା ହେଲା କଟକ ଚାଟ, କଟକି ଚାଟ, କଟକି ଚାଟ, କଟକ ଚାଟ।
ଚାଟ?
ଚନା ଗୋ ବେଟା, ରାଗ ଚନା।
କଟକ ଚାଟର ଯେନ୍ ସୁଆଦ, ଆହା, ତାର ମହକ, ଓହୋ।
ଏ ମୋର୍ ଧନ ମାନେ, ହେ ସୁଆଦ ପେଟକେ ମହରାଏ ରେ ବେଟା, ବାସିଟା, ଦଗ ଦମିଲଟା ଢକଢକାଲାଟା।
ଏ ନୂଆ ନଙ୍ଗଲର ଇସ ଘଏତା ମାଏଲେ ନାଇଁ କର ରିସ ରେ। ଧନ ତେଲ ଆନି ଗୁଡ଼ ପିସ ସଜନୀ ରେ।
ଗଠିଆ।
କଲାସି ଯାତ୍ରା ଠାନେ ଲେହେଟି ଦୁଲୁଥିଲା ବେଲର ଗୀତ ମାନେ ଏଇଟା।
ଲେଟି, ମୁଇଁ ଲେଟି ଦୁଲମି।
ମୋ ସାଙ୍ଗେ କଲାସି ଯାତ୍ରା ଦେଖି ଗଲେ ତ ଦୁଲବୁ।
ମୁଇଁ କଲାସି ଯାତ୍ରା ଦେଖି ଯିମି। ନା, ମୁଇଁ ଲେଟି ଦୁଲମି।
ଗଠିଆ।
ନା, ମୁଇଁ ଲେଟି ଦୁଲମି।
ତୁଇ ନ ବସ। ମୁଇଁ ଆଉଛେ।
ହେ କଲାସି ଯାତ୍ରା ଠାନେ କିନି ଫୁକା ବି ମିଲୁଥିସି, ୟା ୟାଟା, ଲାଲଟା, ଶାଗୁଆଟା।
ଏନ୍ତା ଫୁକା ଘାଇକା ଫାଟି ଯାସି ରେ ଗଠିଆ, ଏମାନେ ପବନ ବାହାରିକିରି ଫୁସ୍କି ଯାସି।
ଏ ବେଟା, ମୋର୍ ପାଖେ ବସ, ମୁଇଁ ଭାଗବତ ଗାଉଛେ, ଶୁନ। ଶୁଣରେ ଜନ ତୋଷ ମନେ, କପୋତ ପକ୍ଷୀ ଘର ବନେ, କପୋତୀ ସଙ୍ଗେ ସ୍ନେହ ଭରେ, ଅରଣ୍ୟେ ଗୃହ ବାସ କରେ।
ମା ଗୋ, କପୋତ?
ପଣକା ଛୁଆରେ ବେଟା, ଛାରେ ପଣକା ହଲେଇଥିଲେ।
ଗା ଗା ଭାଗବତ ଗା। ନୁରା ଗାଉଛେ ଭାଗବତ, ସିଆନ ଭାଗବତ। ହେଟା ମୋର୍ ଲାଗି। ନ ମୁଇଁ ଗାଉଛେ ଯେନ୍ ଭାଗବତ, ସେଟା ବାଲୁତ ଭାଗବତ। ସେଟା ଫେର୍।
ପୁଣି ହିଁ କିଛି ଦିନ ଅନ୍ତେ ବାଳକ ଫୁଟି ଉପୁଜନ୍ତେ, ଅତି କୋମଳ ବେନି କାୟେ ଦେଖି ସାନନ୍ଦ ଗୋପ ମାଏ।
ମା ଗୋ, ସାନନ୍ଦ, ମୋର୍ ସ୍କୁଲେ ଗୋଟେ ସାନନ୍ଦ ଅଛେ।
ସତରେ ବେଟା, ସାନନ୍ଦ ବୋଇଲେ ଉଷଦ।
ହେ କଲାସି ଯାତ୍ରା ଠାନେ କିନି ପେଟ କୁର୍ତ୍ତା ଦୁକାନ ମାନେ ବି ଦିସି। ଆର୍ ଛୁଆ ମାନେ ପେଟ କୁର୍ତ୍ତା ଘିନିକିରି ପିନ୍ଧିକିରି ଉଷା ଦଉଥିସନ୍।
ଇଥର ଆମକୁ ସ୍କୁଲ ଗଲେ 400 ଲେଖା ପେଣ୍ଟ କୁର୍ତ୍ତା ମିଲବା।
ହଁ ବେଟା, ଆଗକେ ମୁଇଁ ଗାଉଛେ, ବସ ଶୁନ। ଶବର ଦେଖି ତାହା ବେଗେ ଜାଲ ପାତିଲା ଚଉଦିଗେ, ବନ୍ଧନ ଜାଲ ମଧ୍ୟେ ଦୃଢ଼େ ବେନି ବାଳକ ଧଡ଼ ପଡ଼େ।
ମା ଗୋ, ବାଳକ?
ପଣକା ଛୁଆ ବେଟା ରେ, ପଣକା ଛୁଆ। ଅର୍କୁରା ଶବର ଜାଲ ଫେଲିଥିଲା। ଆର୍ ସେ ପଣକା ଛୁଆ ଦୁଇଟା ସେ ଜାଲେ ପଡ଼ିଗଲେ।
ପିପି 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 ପି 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 ପିପି ପିପି। ହେ କଲାସି ଯାତ୍ରା ଠାନେ ପିପି ବିକୁଥିସନ୍। ଆର୍ ଛୁଆ ମାନେ ପିପି ଘିନିକିରି ଏନ୍ତା ବଜେଇ ବଜେଇକିରି ପି ପି ଉଷା ଦଉଥିସନ୍।
ଏନ୍ତା ପିପିର ଶବର ତୁ କାନ କିଲି ହେଇଯାସି ନା ଗୋ ମା?
ହଁ ବେଟା, ଆଗକେ ଶୁଣ। ଦେଖି କପୋତୀ ଦୁଃଖ ଚିତ୍ତେ ଭୂମିରେ ପଡ଼ି ମୋହ ଗତେ, ବାଳକ ସ୍ନେହ ଭର ଆଶେ ଡେଇଁ ପଡ଼ିଲା ଜାଲ ପାଶେ। ପଣକା ଛୁଆ ଦୁଇଟା ଜାଲେ ପଡ଼ି କରି ଗୁଗଉଥିଲେ। ସେ ଛୁଆକୁ ଦେଖିକରି ତାର ମା ପଣକା ସହି ନାଇଁ ପାରଲା ବେଟା। ସେ ଛୁଆକର ଗୁଲଗୁଲା ଦେଖିକରି ମା ପଣକା ବି ଜାଲେ ଛପେଇ ହେଇଗଲା।
ଆହା, ତୁଇ ପଣକା ଛୁଆ, ଆଉ ତାଙ୍କର ମା ପଣକା।
ଶବର ମାରିକିରି ଖାଇ ଦେଇଥିବା ନା ଗୋ ମା?
ନାଇଁ ଗୋ, ଧରିକିରି ନାଚି ଯାଇଥିବା ଶବର ଥିଲା।
ଖାଲି ତିନି ପଟ ବୋଲୁଛୁ ରେ ଛୁଆ।
ଆଉ?
ତାର ବାପ ପଣକା ବି ତାର ଛୁଆ କୁଟୁମ୍ବର ଗୁଲଗୁଲା ଦେଖିକରି ବହୁତ କାନ୍ଦଲା। ସକଳ ସୁଖ ମୋର ଗଲା, ପୁତ୍ର ସଙ୍ଗତେ ପତ୍ନୀ ମଲା, ଜୀବନ ନ ପାରିଲା ଧରି, ଜାଲେ ପଡ଼ିଲା ହା ହା କରି। କପୋତ କପୋତୀ ବାଳକ ଘେନିଣ ଚଳଇ ଲୁବ୍ଧକ। କାନ୍ଦି କାନ୍ଦି ବାପ ପଣକା ଛପେଇ ହେଇଗଲା ସେ ଜାଲେ। ତାର ଛୁଆ କୁଟୁମ୍ବର ଲାଗି ମୂର୍ଚ୍ଛି ଦେଲା ତାର ଜୀବନକେ। ଛାର ଚରେ ପଟେ, ଚିକରା ଛାର ଚରେ ପଟେ। ଛାରି ମନୋଜ।
ସପନ, ଏ ଭଞ୍ଜା।
ଏ ବେଟା, ସେ ବୁଢ଼ା ଶବର ଆସିଗଲାନ। ଚାଲ ଚାଲ, ଭିତରକେ ଚାଲ, ଚାଲ ଚାଲ ଚାଲ, ଭିତରକେ ଚାଲ।
ହୟୋ ଭଞ୍ଜା, କାଁ ବୋଇଲା ହେ ବୁଆ ସେ? ବୁଢ଼ା ଶବର। ଖାବୁଥ, ଥପା ଧରି ଧରି ଖାବୁଥ। ହୟ ହୋ, ସବୁ ତ ସହୁଲ ମାଗୁର ମିଲକି ଗଲେନ। ଲୋକ୍ ନା କହେସନ୍ ହୋ, ଯେତେ ମୂଷା ପଲେଇ ଗଲେ କର୍ମା ତଲକେ ହୋ ବବା, ଧରିଥ ଲେଞ୍ଜକେ। ହାଫସି କଚିରେ ହଉଥ। ମୁଇଁ ଯାଉଛେ ସେ ଗୁଲିପାଲି ଦୁଖୁ ଭଏନକେ। ଗୋଡ଼ ଉଚେଇଛେ ବଲ, ପରଛା ରାପି ନେଇ ମୁଇଁ ଯାଉଛେ।
ମାମୁଁ।
ଏ ଭଞ୍ଜା, ଇହା କାରଜି ମୁଠାପୁର ଶିକଲା ଲାଗିଛେ। ସୁନାର ନଗନ, ସୁନାର ଜୁଏ। ପାଇଗଲେ କାଏ ଭଞ୍ଜା?
ମାମୁଁ।
ମକଟା ପଥରେ ମୁଡ଼ ହାପସିଲେ ବି ମରନ ନାଇଁ ହୁଏ।
ମାମୁଁ।
ଏ ଭଞ୍ଜା, କା ଲକ୍ ଠକ୍ ଲଗନ ହେ। ମାଥେବର ହେବାର ମଙ୍ଗଳବାର, ମହାଜନ ହେବାର କୁରକୁଟି ମଙ୍ଗଳବାର।
ମାମୁଁ।
ସଂଯୋଗକେ କା ଉଆସ ବି ହେ।
ମାମୁଁ।
ଏ ଭଞ୍ଜା, ହଁ ତ ହଁ, ନାଇଁ ତ ସେ ଗୁଲିପାଲି ଦୁଖୁ ହୁଏ।
ନାଇଁ।
ହଁ, ଜର, ଖାସି, ସର୍ଦି ଲାଗି ବଟିକା ଗୁଡ଼ାକୁ ଘରେ ରଖିଥିସି। ଯେ ତମକୁ ଭଲ ନାଇଁ ଲାଗଲା କି ଆମର ଘରକେ ଆସ, ଆର୍ ବଟିକା ଗୁଟେ ଖାଇ ଦେଇକରି ବୋଇଲେ ଅତକ ଲାଗି ବନେ ହେଇଯାସ। ଭଲ ଡାକ୍ତର ନୁ ଗୁଟେ ଦେଖେଇ ନାଇଁ ତମ?
ଦେଖେଇ ହେଇଥିଲି ଗୋ ମାଷ୍ଟର।
ଦେଖେଇ ହେଇଥିଲ? ବ୍ଲଡ ଟେଷ୍ଟ ୟା କାଁ କାଁ ଟେଷ୍ଟ କରେଇଥିଲ ଭେ?
ହେଟା ବି କରେଇଥିଲି ଯେ, କାଣା ରିପୋର୍ଟ ବାହାରଲା ଯେ ସେ ମନୁଷଟା ମତେ କହିଲେ ତ ପଚାରି ବସଲେ, କିର୍ନିଆ ହବାକେ କିର୍ଲେଇ ହଉଥିସି।
ଛୁଆ ଦୁଇଟା ପରେ ସାଙ୍ଗେ ଅଛନ୍, ହେଁ? ବନେ କରି ଚିକିତ୍ସା କରି ହେବା ବୋଇଲା କେନ ମା? ଯେ ଏତ୍କି ରାତି ଏକଲା କେନ୍ତା ଆଇଲ ବୁଆସେନ୍? ଛୁଆମାନକୁ ସାଙ୍ଗେ ନାଇଁ ତ?
ଛୁଆମାନେ ବି ସାଙ୍ଗେ ଆଇଛନ୍ ଗୋ ମାଷ୍ଟର।
ଆଇଛନ୍?
ଯେ ତମକୁ ଅପସରି କରି ହେ ବାହାରେ ପିଢ଼ା ଉପରେ ବସିଛନ୍।
ଦେଖ ତ, ଛୁଆକୁ ବାହାରେ ବସେଇ ଦେଇକରି ଆଇଛ। ଝଲକା, ଏ ବାବୁ ଗଠିଆ, ଓ ଭିତରକେ ଆସ ବୋ।
ଝଲକା, ତୁଇ ଏକଲା ଆସିଲୁ ବେଟା, ଗଠିଆ କାହିଁ ଗଲା?
ସେ ତ ତାର ଆଗରୁ ବି କରସି ଗୋ ମା, ଯେତେ କହିଲେ ମୋର୍ କଥା ନା ମାନେ।
ଯେ କାହିଁ ଗଲା ସେ ଅଲଛୁଆ?
ସେ ମୁନକ ଗୁନିଆ ବୁଢ଼ାର ପଛେ ପଛେ ଯାଇଛେ। ମୁନକ ଗୁନିଆ ବୁଢ଼ା ଇ ଘରେ ଆଖଡ଼େ ଯାଉଥିଲେ, ଆମକୁ ଦେଖି ଆମର ପାସ୍କେ ଆଇଲେ। ମୁଇଁ ମନା କରୁଥିଲି, ଫେର୍ ବି ମୁନକୁ ମତେ ଚକୋଲେଟ ଧରେଇ ନେଲା। ଆଉ ଗୁନିଆ ବୁଢ଼ା ଗଣ୍ଠିଆର ଉପରେ ଚାଉଲ ଚିଟକି ନେଲା। ଆମେ ମନା କରୁଥିଲି, ଫେର୍ ବି ଗଣ୍ଠିଆ ତାଙ୍କର ପଛେ ପଛେ ଲମିଗଲା।
ଗଠିଆ, ମତେ ମାରି ଦେଲୁ ରେ ସୋନା।
କାଁ ହେଲା ଗୋ ବୁଆ? ଚାଲ ବସ।
ଜଲଦି ଚାଲ।
ଏ ଗଠିଆ, ମୁଡ଼ିଆ ମାର।
ଏଇଟା କେଁ ପୂଜା ଗୋ?
ଇଟା କରମ ସାନି ପୂଜା, କରମ ସାନି।
କରମ ସାନି? ଇଟାନେ ଡାଲ ଖାଇଛେ, ପତରା ଖାଇଛେ, ଆର୍ ଇଟାନେ ଜୁଗାର ଖାଇଛେ, ଆର୍ ଇଟାନେ ନଡ଼ିଆ ଖାଇଛେ, ଆର୍ ଇଟାନେ କରମ ସାନି ଡାଲ ଖାଇଛେ।
ଡାଲ ପତରା କଥା ଛାଡ଼ବ, ପହଲା ମୁଡ଼ିଆ ମାର।
ତମେ କେତେ ମୁଡ଼ିଆ ମାରବ ସେ?
କେତେ ପଚରା ଉଚରା କରୁଥିସୁ ବା? ଚାଲ, ଚାଲ, ମୁଡ଼ିଆ ମାର, ଚାଲ।
ଏ, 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 ମତେ ଛାଡ଼ ରେ, ମତେ ଧରୁଛ କାଁ କରି? ମତେ ଛାଡ଼, ଏ, ମତେ ଛାଡ଼, ଏ, ଏ ଗୁନିଆ ଦାଦା, ଏ, ମତେ ମାରିଦେବ କେବେ? ଏ, ଏ ଗୁନିଆ ଦାଦା, ମୁଇଁ ତୁମର ଦେବତା ବାଡ଼ି କି ତୁମର କେ ଚିଙ୍ଗମ ନା ଲଟକା, ମତେ ଛାଡ଼ି ଦିଅ। ଏ ମୁନକୁ ଦାଦା, ତୁମର ବୁଢ଼ାକେ ଆମେ କେବେ ହାତ ନାଇଁ ଦିଆ, ମତେ ଛାଡ଼ି ଦିଅ।
ଚମ୍ପକ ଦାଦା, ପେହ୍ଲାବ ଚୋଟ।
ଏ ଭଞ୍ଜା।
ଛାଡ଼ ମତେ, ଛାଡ଼ ମତେ।
ଉଠ ହୋ। ଭଞ୍ଜା।
ଛାଡ଼।
ଉଠ ହୋ।
ଛାଡ଼ ମତେ, ଛାଡ଼।
ଚମ୍ପକ ଦାଦା, ପେହ୍ଲାବ ଚୋଟ।
ଛାଡ଼ ମତେ।
ଡେରି ନା କର।
ଛାଡ଼ ମତେ। ଛାଡ଼ ମତେ। ଛାଡ଼ ମତେ।
ପେହ୍ଲା ଚୋଟ।
ଛାଡ଼ ମତେ। ଛାଡ଼ ମତେ।
ପେହ୍ଲାବ ଚୋଟ।
ଛାଡ଼ ମତେ। ଛାଡ଼ ମତେ। ମା! ଏ ମା! ମା ଗୋ! ଛାଡ଼, ଛାଡ଼।
ଭଞ୍ଜା, ଏ ଭଞ୍ଜା, ଧୈର୍ଯ୍ୟ ଧର ହୋ। ଏ ବରଷ ଟାକର କାର୍ତ୍ତିକ ବୁଡ଼ା ଏନ୍ତା ଶୁଖୁଆ ବୁଡ଼ା ତୁ ଯିବା କାଁ ବୋଲୁଛେଁ?
ଇତି ନାଇଁ ବାଜେ ଆର୍ ମାମୁଁ, ତୁମେ ଧର ତ, ମୁଇଁ ପେଲି ଦଉଛେ ଚୋଟ।
ହଁ ହେ, ତମକୁ କି ମତେ ଇଟା ନାଇଁ ଚଲେ ହୋ।
ଏ ଗୁନିଆ ବୁଢ଼ା, ବନ୍ଦ କର। ଏ, ମାର ଭାଇ।
ଏ, ଝଲକା, ତୁଇ ଛୁଆ ଲୋକ, ଶ୍ୱଶୁର ଖସଲୁ ସିଆଡ଼କେ।
ତତେ ହାନମି ଗୋ ବୁଢ଼ା।
ଏ, ଖସଲୁ। ଏ, ଭଲଗା। ଏ ଦେ, ଦେ। ତୋର ଭାଇକେ ମୁଇଁ ଛାଡ଼ି ଦଉଛେ।
ମାମୁଁ।
ଏ ଭଞ୍ଜା, ସୁତର ଲୋକ ଥରେ ଉବିଲେ ତାର କିଛି ନା ମାନ। ଏ ତାର ହାତେ ହତିଆର ଅଛେ, ଛାଡ଼ି ଦ ଛୁଆକେ।
ମାମୁଁ।
ଗଣ୍ଠିଆ, ଏ ଗଣ୍ଠିଆ, ବାହାର ଗୋ। ତତେ ବି ହାନି ଦେବେ।
ଏ ଭଞ୍ଜା, ଉଠବ ନାଇଁ, ଛୁଆଟା ରକତ ମୁହାଁ ହେଇଗଲାନ। ମାମୁଁ ଆର୍ କାଣା କରବା ରେ ଭଞ୍ଜା, ଚକର ତ ପୁରା ଆର ହେଇଗଲାନ।
ଗଣ୍ଠିଆ, ଏ ଗଣ୍ଠିଆ, ବାକେ ବଞ୍ଚାବ।
ନାଇଁ, ଇ ମତେ ମାରୁଥିଲା।
ଇହାଦେ ନିଜେ ମରୁଛେ। ଆହା, ବା ପରେ ବୋ।
ଗଠିଆ, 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 ମୋର୍ ଧନ।
ମା ଗୋ, ଇ ଝଲକା, ନାଇଁ, ମୋର୍ ଦାଦା ମତେ ଆଜ୍ ବଞ୍ଚାଲା।
ମା ଗୋ, ଇ ମୋର୍ ଭାଇ ସୁନା କିନି, ଆଜି ଆମର୍ ବାକେ ବଞ୍ଚାଲା।
ଏଛେନ୍ କାନ୍ଦୁଛୁ ରେ ପୁଖରା ଅନମନସିଆ। ଆଜ୍ ମୋର୍ ଛୁଆର୍ କାଣା ହେଇଯାଇଥିଲେ, ତତେ ଇ ପୂଜା ଶାଲେ ପୂଜି ନେଇକରି ମୁଇଁ ରାଣ୍ଡ ହେଇଯାଇଥିତି। ତୋର ହାତେ ଗୋଡ଼େ ମୋର୍ ରଙ୍ଗ ନାଇଁ ହେତା। ଧନ ସମ୍ପତ୍ତିର ମାୟାଥି ମାତି ମାତି ଏଡ଼େ ମତୁଆଲ ହେଇଗଲୁ ଯେ ନିଜର ପୁଅକେ ଖାଉଥିଲୁ ରେ ପୋକିଆ। ଇ ପଚା ସୁନା ବୁଢ଼ା ମାନେ କାଣା ତୋର ଆଖି ପିତଲ ଗେଲଟି ବାଗିର ଦିଶୁଥିଲେ ରେ ପୋକିଆ। ଆରେ ମୋର୍ ପୁରା ଇଟା ତ ସକାଲ ପାଇଲେ ଗୁଟା ଗୁଟା କୁକୁରା ମେର୍ଛା ମାନେ କାଟି ମରୁଛେ। ଇଟା କାଣା ଜାନବା ଧରମ କରମ? ଆରେ ଇଟାକେ ପିଠିର ଭାଇ ବୋଲି ପିଟକୁରା କରୁଥିଲୁ ଯେ, ତୋର ଆଗରେ ତୋର ବୁଆକେ ହାରି ଦିତା କାଣେ ବୀର ରକ୍ତିଆ ପୋକିଆ। ତୋର ଇ ବସବୁଡ଼ା ମାମୁଁ କୌଣସି ପାର୍ଟି କରି ତତେ ଖାଇଦେତା। ସପୁଲି ପାର୍ଟି କରି ତୋର ଘରକେ ବୁଡ଼ାବାରକେ ବସିଥିଲା ରେ କୁଲବୁଡ଼ା ଘରବୁଡ଼ା ପୋକିଆ।
ମାଷ୍ଟର ଆଜ୍ଞା, ଇ ପାରେ ମତେ ମାଫ କରିଦିଅ।
ତ ପାରେ ଯେ ମାଫ କରିଦେତି ରେ, ହେଲେ କାଁ କରବୁ? ମୁଇଁ ତୋର ବାଗିର ଗୁନିଆ ନୁହେଁସେ। ତୁଇ ଗୁନିଆ ହୋ, ତୋର କେନ୍ ଗୁଣଟା ବନେ ଯେ ତୁଇ ଗୁନିଆ ହବୁ? ତୁଇ ଗୁନିଆ ନାଇଁ ହେତ। ପୁଲିସକେ ଖବର ଦିଆ ହେଲାନ, ଗାଁ ଲୋକ ବିଷୟ ପାଇଲେନ, ଜାନବ ଆଜି।
ମାଷ୍ଟର ଆଜ୍ଞା, ଇ ପାରେ ମାଫ କରିଦିଅ ଆଜ୍ଞା।
ଏଛେନ୍ ମାଫ କର, ମାଫ କର ବୋଲି ଡାକୁଛେ ରେ ରହିକେ। ହାୟ, ତମକୁ ମାଫ କଲେ କାଲ ଫେର ଅଲଗା କେନ୍ ବାଲୁକ ଛୁଆର ଜୀବନ ନେବ। ଇ ବରଗଛ, ଏଟା ପରେ ମହାପୁରୁ ମହାଦେବର ଅବତାର ଏ। ଇ ବରଗଛ ତଲେ ଆର୍ ମୋର୍ ଘର ତଲେ ହେଲେ ମୁନୁଷ କିଆ ହଣା ଅଛେ। କେନ୍ତା ମୁନୁଷଟା ଆସି ଆସେ ମତେ ଖାଉ, ଖାଉ ମତେ ସେ। ବାହାର, ବାହାର ହଣା, ବାହାର। ମତେ
ଯୋଜନକେ ପହଞ୍ଚିଲା ନ, ଏ ବିଜ୍ଞାନ ଯୁଗେ ଅନ୍ଧବିଶ୍ୱାସ ଥି ଗୁନ୍ଦରା ହେଇକରି ହଣା କହୁଛ। ଛି ଛି। ଓଗୋ ବୁଆସେନ, ତୁମେ ତ ସବୁ ଜାଣିଥିଲ ନ, ବେଣ୍ଠନ ତ ନାଇଁ କହିଦେଇଥିତ ଗୋ ମା।
ଏ ଲୋକର ନାତି ମୁଇଁ ଯେନି ଧାର୍ମିକ ବ୍ରତ ବାନ୍ଧିଛେ, ହେଟା ମୋର୍ ଲାଗି ନାଗ ଫାଁସ ହେଇଯାଇଥିଲା ଗୋ ମାଷ୍ଟର। କାହିଁ ଜାଲି ନୋଟ, ହନୁମାନ ପଇସା, ଧୂପ ବେଚା, ରନା ସାର୍, କେନ୍ କେନ୍ ପରପଞ୍ଚ କାରବାର ମାନେ ଇ ମନୁଷ୍ୟ ନାଇଁ କରବାର କହ ତ। ଆର୍ ଏବେ ହଣା ପାଇବାର ଲୋଭେ ଇ ବାଲତକେ ମୋର୍ ପୂଜବାର କେ ମତେ କେତେ ମରେଇ ଫୁର୍ତେଇ ଦେଖୁଥିଲା ଯେ ମୁଇଁ କେନ୍ତା କରି ତାର କଥା କେ ମାନିଥିତି କହ ଗୋ ମାଷ୍ଟର। ଆର୍ ମୁଇଁ ଯଦି ମୁହଁ ଖୋଲିଥିଲେ ଇ ମନୁଷ୍ୟଟା ଆଜ ଜେଲ ଘରେ ପହଞ୍ଚିତା। ଆଜ ଭେଲ ବାଟେ ଆଇବା, କାଲ ଭେଲ ବାଟେ ପଡବା ବୋଲି କେତେ ରାତ ଦୁପେ ମୁଇଁ ମନୁଷ୍ୟ ନାତି କରିଛେ। ନୟନ ମୁନସିଆ।
ସତ୍ ହେ ନୁରା, ଆଜ ମୁଇଁ ଅନମୁନସିଆ ପାଲଟି ଯାଇଛି। କୁଟୁମର ଦାଗ ଦୁରିଆ ବାଧା ସାଙ୍ଗେ ଜୁଝି ଜୁଝି ଅନମୁନସିଆ ପାଲଟି ଯାଇଛି। ଅଭାବ ସାଙ୍ଗେ ଲଢ଼ି ଲଢ଼ି ମୁଇଁ ଅନମୁନସିଆ ପାଲଟି ଯାଇଛି। ପେଟର ଜଲା ମତେ ଆହୁରି ଅନମୁନସିଆ କରିଦେଇଛି। ଆର୍ ଯେନ୍ ଦିନୁ ଡାକ୍ତରୀ ରିପୋର୍ଟ ତୁ ଜାଣିଲି ଯେ ତୋର ଦୁହି କିଡନୀ ଖରାପ ଅଛେ ବୋଲିକିରି, ଏଦିନୁ ଟିକେ ରଚେ ବି ବାକି ନାଇଁ ରହିଲା। ମୁଇଁ ପରଛା ଅନମୁନସିଆ ହେଇଗଲି।
ଏ ବାବୁ ସମ୍ପଦ,
ମୁଇଁ କମ ଅନମୁନସିଆ ବାବୁ? ତାହିର ଲାଗି ଜୁଆର ପାରେ ଖେଲି ଦେଖୁଥିଲି, କଇତାର ଖଡ଼େକେ ଜୁଆର ପାରେ ଲଗେଇ ଦେଖୁଥିଲି, ଭେଲ ମୁନୁଷ ହେଇଯିବି କେ ବୋଲିକିରି। ନା ନା, ମୁଇଁ ହାରେ ଗଲି ରେ ନୁରା। ଉଜରି ଉଜରି ଯାଉଥିବାର ମୋର ସଂସାରକେ ସକିଲବାର ମୋର ସଉକ ଥିଲା। ଧନ ଅର୍ଜି କରି ଭୁକା ଦୁଖା ବାଧାକେ ମେଟାବାର ମୋର ଲୋଭ ଥିଲା। ଇ ସଉକ ଆରି ଲୋଭ ମତେ ଅନମୁନସିଆ କରିଦେଲା। ଆରେ ଅନମୁନସିଆ ଯୋ ମତେ ପକିଆ ବନେଇଦେଲା।
ସମ୍ପଦ, ଏ ବାବୁ ସମ୍ପଦ, ଦମ ଧର ରେ ବୁଆ।
ମୁଇଁ କମ ଅନମୁନସିଆ ବାସ୍ତେ ଗୁଟେ ଯୁଗ ବିତାର ଲାଗୁଛି। ତୁମକେ ପହଞ୍ଚାବାର ଲାଗି କେନ୍ସି ଆୟ ଉପାୟ ନାଇଁ କଲା କା କରି? ସମସ୍ତେ ସମର କେ ତାର ଠୋଟେ ଠୁକି ଠୁକି କରି କୁଚକୁଚା ନାଇଁ କରିଦେଲା କି ତାର ନଖେ ଆପରି ଚିପରି ଭିତରେ ନାଇଁ ଦେଲା କା କରି? ସଂସାରର ସେ ଜାଲକେ ଛିଡ଼େଇ ପଟକି ନାଇଁ ଦେଲା କା କରି?
ସମ୍ପଦ, ପଡ଼କା ନୁହେଁ ସେ ମୁନୁଷ ଆଉ।
ଆମକେ ରୋଗ ହେଇଛେ ବୋଲି କରି ଆମେ କଣା ନିଜର ଜନ୍ମଲା ଛୁଆକେ ଖାଇଦମା?
ଭୁଲ ହେଇଛେ ବୋଲି ମାନୁଛେ ମୁଇଁ। ମଲା ବେଲକେ ଟୁଣେ ଯେନ୍ ତୁଳସୀ ପାଏନ୍ ଦେସନ୍, ତାର ସ୍ୱାଦ ତ ମୁଇଁ ନାଇଁ ଜାନି। ନ ମତେ ମରଣ ମୁହଁନୁ ବଞ୍ଚାବାର ଲାଗି ମୋର୍ ଛୁଆ ମୋର୍ ଟୁଣେ ଯେନ୍ ପାଏନ୍ ପସେଇ ଦେଲା, ମୁଇଁ ଭାବୁଛେ ଅମୃତର ସ୍ୱାଦଟା ଠିକ ହେନ୍ତା ହେଇଥିବା ବୋଲି। ମୁଇଁ ନୁରା ବାଗି ଟୁବେଲ ଫୁଲ ଦେଖୁଛେ, ଝଲକା ଗୋଟିଆ ବାଗିର ଅସଲି ହଣା ପାଇଛେ। ନିଜର କୁଟୁମ୍ବକେ ଯଦି ଜଗତର ସବୁଠାରୁ ଲୁବଲୁବାନି ସମ୍ପତ୍ତି ବୋଲିକିରି ଭାବୁଛ ତ ରେ ବାଟବନା ମୁନସେ, ଆସ ଆମେ ମୁନୁଷ ପନିଆର ଜୟ ଜୟକାର କର୍ମା। ହସି ହସି କରି ଆମେ କଲା କର୍ମର ସଜାକେ ବରଣ କର୍ମା। ହେ ଆଇନ କାନୁନର ଦେବତା, ଆମର ଦୋଷ ଗୁନାହ ଲାଗି ଆମକୁ ସଜା ଦେ, ସଜା ଦେ, ସଜା ଦେ।
ସବୁଦିନ ଲାଗି ଆମକୁ ଜହଲ ଘରେ ଭରି ଦେ।
ସତ୍ ବାଟେ କଢ଼େଇ ନେଇ, ସତ୍ ବାଟେ କଢ଼େଇ।
ତେହେରୁ ପୁଲିସ ବାନ୍ଧି ନେଇଗଲା ଦୋଷୀମାନଙ୍କୁ। ଆଇନ କାନୁନ ହିସାବେ ବନେ ବରଷ ଲେଖା ସେମାନଙ୍କୁ ଜେଲ ହେଇଗଲା। ଚେରମୁଲକିଆ ଔଷଧ କଷା କରି ବନେ ହେଇ ବସିଛି ନୁରା। ସେଦିନ ଗାଁର ଲୋକ ଧାଇଁ ଆସିଥିଲେ ବାଡ଼ି ଠେଙ୍ଗ ଧରିକିରି ସେ ବରଗଛ ତଲକେ, ଭେଲ ହଣା ଅଛି କାଁ ବୋଲିକରି, ଫେର ଭେଲ ବିପଦ ଅଛି କାଁ ବୋଲିକରି। ବରଗଛ ତଲେ କେତେ କୁଡ଼ା କେଚା କଲେ, ନ ହଣା ତ ହଣା, ଖପରିର ପଇସାଟେ ବି ନାଇଁ ମିଲଲା। ଆର୍ ମାର୍ ଗେହ୍ଲେଇ ମାନେ ଦିନୁ ଦିନକ ଝିକି ମାରୁଛନ୍, ଝଲସି ଉଠୁଛନ୍, ଦିନକ ପତ୍ରେ ଲେଖା ପକେଇ ବଢୁଛନ୍ ଝଲକା ଆଉ ଗଣ୍ଠିଆ।
ଇଟା ସେ ଝଲକା,